ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚିଲିକାର ଜୈବ ବିବିଧତା ଦିନକୁ ଦିନ ସଙ୍କଟାପନ୍ନ ହେବାରେ ଲାଗିଛି। ସାମୁଦ୍ରିକ ଜୈବ ମଣ୍ଡଳ ପ୍ରଭାବିତ ହେବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ଚିଲିକାର ସମ୍ପୂର୍ଣ୍ଣ ଜୈବ ବିବିଧତା ଉପରେ ପଡ଼ୁଥିବାର ଦେଖିବାକୁ ମିଳୁଛି। ତେବେ ଏହା ପଛରେ ଏକ ପ୍ରମୁଖ କାରଣ ହେଉଛି ଅନାବଶ୍ୟକ ମୁହାଣ। ଚିଲିକାର ବିଭିନ୍ନ ସ୍ଥାନରେ ମୁହାଣ ସୃଷ୍ଟି ହେବା ହେତୁ ସାମୁଦ୍ରିକ ଜୈବମଣ୍ଡଳ ପ୍ରଭାବିତ ହେଉଛି। ସମୁଦ୍ର ଜଳ ବଡ଼ ମାତ୍ରାରେ ଚିଲିକାରେ ମିଶୁଛି, ଯାହାଫଳରେ ଚିଲିକାର ଖାର ଜଳ ଅଧିକ ଲବଣାକ୍ତ ହେବାରେ ଲାଗିଛି। ଫନି ପରେ ଚିଲିକାରେ ଏକାଧିକ ପ୍ରାକୃତିକ ମୁହାଣ ସୃଷ୍ଟି ହୋଇଛି। ମୁହାଣଗୁଡ଼ିକ ବନ୍ଦ କରିବା ନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଅନାଗ୍ରହ ଉଭୟ ଜୈବମଣ୍ଡଳ ଓ ମତ୍ସ୍ୟଜୀବୀମାନଙ୍କ ପାଇଁ ସମସ୍ୟା ବହୁଗୁଣିତ କରିଛି। ତେବେ ଚିଲିକାରେ ସୃଷ୍ଟି ହୋଇଥିବା ଏଭଳି ଭାବରେ ଅନାବଶ୍ୟକ ମୁହାଣଗୁଡ଼ିକର ସ୍ଥିତିକୁ ନେଇ କ'ଣ ରହିଛି ସେଠାରେ ସମସ୍ୟା ଏବଂ କ'ଣ ପାଇଁ ଏପର୍ଯ୍ୟନ୍ତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି, ସେସବୁକୁ ନେଇ ଆଜି ଆମେ ନଜର ପକାଇବା ସଂକଟରେ ଚିଲିକାର ଜୈବ ବିବିଧତା।
ଚିଲିକାର ଜୈବ ବିବିଧତା ଦିନକୁ ଦିନ ସଙ୍କଟାପନ୍ନ ହେବାରେ ଲାଗିଛି। ସାମୁଦ୍ରିକ ଜୈବମଣ୍ଡଳ ପ୍ରଭାବିତ ହେବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ଚିଲିକାର ସମ୍ପୂର୍ଣ୍ଣ ଜୈବ ବିବିଧତା ଉପରେ ପଡୁଥିବା ଦେଖିବାକୁ ମିଳୁଛି। ତେବେ ଏହା ପଛରେ ପ୍ରମୁଖ କାରଣ ହେଉଛି ଅନାବଶ୍ୟକୀୟ ମୁହାଣ। ଚିଲିକାର ବିଭିନ୍ନ ସ୍ଥାନରେ ମୁହାଣ ସୃଷ୍ଟି ହେବା ହେତୁ ସାମୁଦ୍ରିକ ଜୈବମଣ୍ଡଳ ପ୍ରଭାବିତ ହେଉଛି। ସାମୁଦ୍ରିକ ଜଳ ବଡ଼ ମାତ୍ରାରେ ଚିଲିକାରେ ପଶୁଛି, ଯାହାଫଳରେ ଚିଲିକାର ଖାର ଜଳ ଅଧିକ ଲବଣାକ୍ତ ହେବାରେ ଲାଗିଛି। ଫନି ପରେ ଚିଲିକାରେ ଏକାଧିକ ପ୍ରାକୃତିକ ମୁହାଣ ସୃଷ୍ଟି ହୋଇଛି। ମୁହାଣଗୁଡ଼ିକୁ ବନ୍ଦ କରିବା ନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏର ଅନାଗ୍ରହ ଉଭୟ ଜୈବମଣ୍ଡଳ ଓ ମତ୍ସ୍ୟଜୀବୀମାନଙ୍କ ପାଇଁ ସମସ୍ୟାକୁ ବହୁଗୁଣିତ କରିଛି। ସେହିଭଳି ମତ୍ସ୍ୟ ଉତ୍ପାଦନ ଉଲ୍ଲେଖନୀୟ ଭାବେ ହ୍ରାସ ହେଉଥିବା ହେତୁ ମତ୍ସ୍ୟଜୀବୀମାନେ ଜୀବିକା ହରାଉଛନ୍ତି। 2019ରେ ପୁରୀ ଜିଲ୍ଲାକୁ ବ୍ୟାପକ ଭାବେ ପ୍ରଭାବିତ କରିଥିବା ଫନି ଚିଲିକାରେ ଚାରୋଟି ମୁହାଣ ସୃଷ୍ଟି କରିଥିଲା। ମୁଖ୍ୟ ମୁହାଣଠାରୁ ଭିନ୍ନ ଭିନ୍ନ ଦୂରତାରେ ଏହି ମୁହାଣଗୁଡ଼ିକ ସୃଷ୍ଟି ହୋଇଥିଲା। ଗତ 2022 ଏପ୍ରିଲ ମାସରେ ତନ୍ମଧ୍ୟରୁ ଦୁଇଟି ମୁହାଣକୁ ବନ୍ଦ କରିଦିଆଯାଇଥିବା ବେଳେ ଅନ୍ୟ ଦୁଇ ମୁହାଣ ସମ୍ପ୍ରତି ମଧ୍ୟ ଖୋଲା ରହିଛି। ଏ ସମ୍ପର୍କରେ ମତ୍ସ୍ୟଜୀବୀ ସୁଶୀଲ ଜେନା କହିଛନ୍ତି ଯେ ଫନି ପରଠାରୁ ଚିଲିକାରୁ ମତ୍ସ୍ୟ ଉତ୍ପାଦନ 40ରୁ 50% କମିଯାଇଛି। ମୁହାଣ ଖୋଲା ଯିବାରୁ ଜଳରେ ଲବଣର ଅଂଶ ବଢୁଛି ଓ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ସଂଖ୍ୟା ହ୍ରାସ ପାଉଛି। ମତ୍ସ୍ୟ ଉତ୍ପାଦନ କମିବା ଫଳରେ ମତ୍ସ୍ୟଜୀବୀମାନେ ଅନ୍ୟ କାର୍ଯ୍ୟପନ୍ଥା ଆପଣାଇଲେଣି। ଅରଖକୁଦା ଗ୍ରାମ ନୂଆ ମୁହାଣର ଅତି ନିକଟତର ହୋଇଥିବା ହେତୁ ସେଠାରେ ମତ୍ସ୍ୟ ଉତ୍ପାଦନ ପ୍ରାୟତଃ 80% କମିଥିବା ଉଭୟ ମତ୍ସ୍ୟଜୀବୀ ଓ ବ୍ୟବସାୟୀମାନେ କହିଛନ୍ତି। ସେହିଭଳି ଫନି ପ୍ରଭାବରେ ମୁଖ୍ୟ ମୁହାଣ ମଧ୍ୟ 2 କିଲୋମିଟର ପର୍ଯ୍ୟନ୍ତ ଉତ୍ତର ମୁହାଁ ସମ୍ପ୍ରସାରିତ ହୋଇଛି। ମତ୍ସ୍ୟଜୀବୀମାନଙ୍କର ଅଭିଯୋଗ ଯେ ମୁହାଣ ପରିଚାଳନାରେ ସିଡିଏ ଆଦୌ ଧ୍ୟାନ ଦେଉନାହିଁ। ଫଳସ୍ୱରୂପ କେବଳ ମତ୍ସ୍ୟଜୀବୀ ଜୀବିକା ହରାଉଛନ୍ତି ତାହା ନୁହେଁ, ଚିଲିକାର ଜୈବମଣ୍ଡଳ ମଧ୍ୟ ପ୍ରଭାବିତ ହେଉଛି। ବିଦେଶୀ ପକ୍ଷୀଙ୍କ ମାତ୍ରା କମୁଥିବା ଦେଖିବାକୁ ମିଳୁଛି। ଜଳରେ ମତ୍ସ୍ୟଙ୍କର ଅଭାବ ହେତୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଭାବ ମଧ୍ୟ ପରିଲକ୍ଷିତ ହେଉଛି, ଯାହାଫଳରେ ନାନାଦି ଜଳଜୀବ ମଧ୍ୟ ପ୍ରଭାବିତ ହେଉଛନ୍ତି। ଅନ୍ୟପକ୍ଷରେ ସିଡିଏ ମତ୍ସ୍ୟଜୀବୀମାନଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ସମୁଦ୍ର ମୁହାଣର ଫିଲ୍ଡ ମନିଟରିଂ କରାଯାଇଛି। 2022 ମସିହାରେ ମୁଖ୍ୟ ମୁହାଣ 80 ମିଟର ରହିଥିଲା। ତେବେ ଉପକୂଳ ଅବକ୍ଷୟ ଯୋଗୁଁ ମୁହାଣ ସମ୍ପ୍ରସାରିତ ହେଉଥିଲେ ମଧ୍ୟ ଏହାର ଗତିବିଧି ଉପରେ ନଜର ରଖାଯାଇଛି ଓ ତୁରନ୍ତ ପଦକ୍ଷେପ ନିଆଯାଉଛି। ସେହିଭଳି ସୃଷ୍ଟି ହୋଇଥିବା ନୂଆ ନୂଆ ମୁହାଣକୁ ମଧ୍ୟ ସମୟ ଥାଇ ବନ୍ଦ କରିଦିଆଯାଇଛି। ନିୟମ ମୁତାବକ ଚିଲିକାର ଲୁଣିଆପଣକୁ ବଜାୟ ରଖିବା ପାଇଁ ମୁହାଣର ଦୈର୍ଘ୍ୟ 1500 ବର୍ଗ ମିଟର ରହିବା ଦରକାର। ସମ୍ପ୍ରତି ମୁହାଣଗୁଡ଼ିକର ସମୁଦାୟ ଦୈର୍ଘ୍ୟ 1500 ବର୍ଗ ମିଟର ପାଖାପାଖି ରହିଛି। ସେହିଭଳି ମାତ୍ରାଧିକ ମାଛଧରା ଯୋଗୁଁ ଚିଲିକାରେ ମତ୍ସ୍ୟ ଉତ୍ପାଦନ ପ୍ରଭାବିତ ହେଉଥିବା ସିଡିଏ ପକ୍ଷରୁ କୁହାଯାଇଛି। Bureau report, MBC TV.
କୃତ୍ରିମ ମୁହାଣ ଯୋଗୁଁ ଚିଲିକାରେ ଅନେକ ମାତ୍ରାରେ ଲୁଣିଆ ଜଳ ଆସି ମିଶୁଛି ଖାରି ଜଳ ସହିତ, ଯାହାଫଳରେ ଚିଲିକାର ଜୈବ ବିବିଧତା ମଧ୍ୟ ନଷ୍ଟ ହେବାରେ ଲାଗିଛି। ଯାହାକି କୁହାଯାଉଛି ଏହାଦ୍ୱାରା ମତ୍ସ୍ୟଜୀବୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ହିସାବରେ ସେମାନେ ମାଛ ମାରିବା ଯାହାକୁ ଦେଖି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଯାହାକୁ ନେଇ ସେମାନେ କିଛିଟା ଇନକମ୍ କରୁଥିଲେ, ତାହା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କାରଣ ଯେଉଁ ହିସାବରେ ଫନି ପରଠାରୁ ଚାରୋଟି ମୁହାଣ ଯଦିଓ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଦୁଇଟି ମୁହାଣକୁ ବନ୍ଦ କରିଦେଇଥିଲେ, କିନ୍ତୁ ଏବେ ବି ଆଉ ଦୁଇଟି ମୁହାଣ ଯାହାକି କୃତ୍ରିମ ମୁହାଣ ତାହା ଖୋଲା ରହିବା ଫଳରେ ସମୁଦ୍ର ଜଳ ସିଧାସଳଖ ଚିଲିକା ମଧ୍ୟକୁ ପ୍ରବେଶ କରୁଛି। ଏହାଦ୍ୱାରା ଚିଲିକାର ପାଣି ଅଧିକ ଲୁଣିଆ ହେଉଛି ବା ଚିଲିକାର ଖାର ଜଳ ଲୁଣିଆ ହେବାରେ ଲାଗିଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ବାଲୁଗାଁ ପ୍ରତିନିଧି ବୈକୁଣ୍ଠ ପ୍ରଧାନ ଆମ ସହିତ ଅଛନ୍ତି। ବୈକୁଣ୍ଠ, ଯଦି ଦେଖିବା ଯେଉଁ ହିସାବରେ ଆମେ ଆଜି ଦୃଷ୍ଟି ଦେଇଛେ ଚିଲିକାର ଜୈବ ବିବିଧତାକୁ ନେଇ, ଚିଲିକାର ଯେଉଁ ସମସ୍ୟା ସାମ୍ନାକୁ ଆସିଛି, ଚିଲିକାରେ କୃତ୍ରିମ ମୁହାଣ ସୃଷ୍ଟି ହେବା ଫଳରେ ସମୁଦ୍ର ଜଳ ସିଧାସଳଖ ଚିଲିକା ମଧ୍ୟକୁ ପ୍ରବେଶ କରୁଛି, ଯାହାର ଆଧାରରେ ମତ୍ସ୍ୟଜୀବୀମାନଙ୍କର ଅଭିଯୋଗ ହେଉଛି କି ଯେଉଁ ମାଛ ଅଛି ବା ଯେଉଁ ମତ୍ସ୍ୟଜୀବୀ ମାନେ ଯାହାକୁ ନେଇ ସେମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଯେଉଁ ମାଛ ହଉ ବା କଙ୍କଡ଼ା ହଉ, ଯାହାକୁ ମାରି ସେମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି, ସେଗୁଡ଼ିକ ସବୁ ମରିଯାଉଛନ୍ତି, ଯାହାଫଳରେ ତାଙ୍କର ଯେଉଁ ସମସ୍ୟା ରହିଛି ପରିବାର ପ୍ରତିପୋଷଣ ହଉ, ତାଙ୍କର ଯେଉଁ ନିଜକୁ କିଭଳି ଭାବରେ ସେମାନେ ଇନକମ୍ କରିପାରିବେ ସେ ଦିଗରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ତେବେ ଯେଉଁ ସ୍ଥିତି ଅଛି, ଯାହା ଅଭିଯୋଗ ଅଛି ମତ୍ସ୍ୟଜୀବୀମାନଙ୍କର, ବାସ୍ତବରେ ଏଇ ଯେଉଁ ମୁହାଣ ଗୁଡ଼ିକୁ ଖୋଲାଯାଇଛି ବୋଲି କୁହାଯାଇଛି, କୃତ୍ରିମ ମୁହାଣ ଯାହାକୁ କହୁଛେ, ଚାରୋଟି ଥିଲା, ବର୍ତ୍ତମାନ ଦୁଇଟି ରହିଛି। ବାସ୍ତବରେ ଏଇ ଯେଉଁ କୃତ୍ରିମ ମୁହାଣ ଦୁଇଟି କେଉଁ ଜାଗାରେ ଅଛି ଏବଂ କେତେ କିଲୋମିଟର ଅଞ୍ଚଳକୁ ସେ ନେଇକି ଏ ମୁହାଣଟି ଅଛି ଆପଣଙ୍କର ଚିଲିକାରେ?
ଦେଖନ୍ତୁ, ଚିଲିକା ହେଉଛି ଏକ ଏସିଆ ମହାଦେଶର ସବୁଠୁ ବଡ଼ ଲୁଣା ହ୍ରଦ। ପ୍ରକୃତିର ଅନ୍ୟବଦ୍ୟ କହିଲେ ଅତ୍ୟୁକ୍ତି ହେବନି। ଚିଲିକା ଶହ ଶହ କିଲୋମିଟର ଏବଂ ତିନୋଟି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ପୁରୀ ଜିଲ୍ଲାର କିଛି ଅଂଶକୁ ସ୍ପର୍ଶ କରିଛି ଚିଲିକା। ଏକ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ଆମେ ଯଦି ଖୋର୍ଦ୍ଧା ଜିଲ୍ଲାରେ କହିବା ବଡ଼କୁଳ ପାନ୍ଥନିବାସ କୁହନ୍ତୁ, ଗଞ୍ଜାମର ରମ୍ଭା କୁହନ୍ତୁ କି ପୁରୀର ସାତପଡ଼ା କୁହନ୍ତୁ, ଏଇଠି ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଖାଲି ପର୍ଯ୍ୟଟକ ଆସିଥାନ୍ତି ଏବଂ ଶୀତ ଦିନ ମଧ୍ୟ ଲକ୍ଷ ଲକ୍ଷ, ମାନେ 11 ଲକ୍ଷ 12 ଲକ୍ଷର ଯୋଉ ହିସାବ ଅଛି ଆମର ପାଖରେ, ପକ୍ଷୀ ମଧ୍ୟ ବିଦେଶ ହାତ ପକ୍ଷୀ ଆସନ୍ତି ଏବଂ ଏ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମଧ୍ୟ ଚିଲିକାର ମାଛ କୁହନ୍ତୁ, ଚିଙ୍ଗୁଡ଼ି, କଙ୍କଡ଼ା, ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ, ଏହାର ସ୍ୱାଦ ବିଦେଶକୁ ମଧ୍ୟ ରପ୍ତାନୀ ହୋଇଥାଏ ଏବଂ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମଧ୍ୟ ଆ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପରିତାପର ବିଷୟ ହେଉଛି ଚିଲିକାର ଯୋଉ ଜୈବ ବିବିଧତା ଉପରେ ଯୋଉ ପରିବର୍ତ୍ତନ ଦେଖାଯାଇଛି, ସେ ସମୁଦ୍ର ମୁହାଁ ଖୋଲିବା ଦ୍ୱାରା ସମୁଦ୍ର ଲୁଣି ଏବଂ ଚିଲିକା ଲୁଣି ଏରା ଯୋଉ ଭାରସାମ୍ୟ ଦେଖାଯାଉଛି, ଯୋଉ ବ୍ୟତିକ୍ରମ, ତ ଚିଲିକାର ଯୋଉ ଜୀବ ଏବଂ ସମୁଦ୍ର ଜୀବ ଏମାନଙ୍କ ମଧ୍ୟରେ ବଡ଼ ମାଛ ଆସିଯାଆନ୍ତି ଚିଲିକା ମଧ୍ୟକୁ ଏବଂ ଚିଲିକାର ଯୋଉ ଛୋଟ ଛୋଟ ମତ୍ସ୍ୟ ଅଛନ୍ତି ତାକୁ ଖାଇଯାଆନ୍ତି, ଯାହାଦ୍ୱାରା ମତ୍ସ୍ୟଜୀବୀ ଏହାର ପ୍ରବଳ ଭାବରେ ପ୍ରଭାବିତ ହୁଅନ୍ତି। ସେମାନଙ୍କ ଜାଲରେ ମାଛ ପଡ଼େନି କି ସେମାନଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରିପାରନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ହତାଶ ହୋଇ ସେମାନେ ଦାଦନ ଯାଆନ୍ତି ଏବଂ ବିଦେଶ ଖଟିବାକୁ ପଛାନ୍ତି ନାହିଁ। ଏପରିକି ମହିଳାମାନେ ମଧ୍ୟ ଯାଆନ୍ତି ମୂଲ ମଜୁରୀ ଲାଗିବା ପାଇଁ। ଏ ବଡ଼ ପ୍ରଭାବ ପଡୁଛି କରିବା ଦ୍ୱାରା। ଦୁଇଟି ଥିଲା ଏବଂ ଆଉ ଦୁଇଟି ଯୋଉ ଖୋଳା ଯାଇଛି ସାତପଡ଼ା, ଚିଲିକା ଉପରେ ଖରାପ ପ୍ରଭାବ ପକେଇବାର ବି ନଜର ଦେଖାଯାଉଛି।
ବୈକୁଣ୍ଠ, ଯେଉଁ କଥା କହୁଛନ୍ତି ଆପଣ, ମତ୍ସ୍ୟଜୀବୀମାନଙ୍କ ଉପରେ ପ୍ରଭାବ ପଡ଼ୁଛି, କାରଣ ଯେଉଁମାନେ ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ଆଦିକୁ ମାରିଥାନ୍ତି ଏଇ ଚିଲିକାରେ ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ସମସ୍ୟା ଉପୁଜିଛି। ତେବେ ଯାହା କୁହାଯାଉଛି, ଫନି ପରେ ଚାରୋଟି କୃତ୍ରିମ ମୁହାଣ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଚିଲିକା ଡେଭଲପମେଣ୍ଟ ଅଥରିଟି ଦୁଇଟି ମୁହାଣକୁ ବନ୍ଦ କରିଦେଇଥିଲା। ତେବେ ଏଇ ଯେଉଁ କହୁଛନ୍ତି ଚିଲିକାର ଲୁଣିଆ ପାଣି ଏବଂ ସମୁଦ୍ର ଯେଉଁ ଲୁଣିଆ ପାଣି ମିଶୁଛି, ତା ଫଳରେ ଗୋଟେ ଭାରସାମ୍ୟ ରହୁନି ଚିଲିକା ମଧ୍ୟରେ, ଏବଂ ତାହା କୁହାଯାଉଛି କି ମତ୍ସ୍ୟଜୀବୀମାନଙ୍କର ଆଗରୁ ଯେତିକି ମତ୍ସ୍ୟ ଉତ୍ପାଦନ କରୁଥିଲେ, ବର୍ତ୍ତମାନ ତାହା 40ରୁ 50% କମିଯାଇଛି ଏଇ ନୂତନ ମୁହାଣ ଯୋଗୁଁ। ବାସ୍ତବରେ ଆପଣ ମଧ୍ୟ ସେ ଅନୁଭବ କରୁଛନ୍ତି, ମୁହାଣ ଯୋଗୁଁ ଯେଉଁ ହିସାବରେ ତାକୁ ଗୁରୁତ୍ୱ ଦେବା କଥା ଚିଲିକା ଡେଭଲପମେଣ୍ଟ ଅଥରିଟି ତାକୁ ସେଇ ହିସାବରେ ପ୍ରାଧାନ୍ୟ ଦେଉନାହିଁ, ଯଦିଓ ଦୁଇଟି ମୁହାଣକୁ ବନ୍ଦ କରିଦେଇଛି, ଅନ୍ୟ ମୁହାଣ ଗୁଡ଼ିକୁ ବନ୍ଦ କରିବା ନେଇ ସେତିକି ଗୁରୁତ୍ୱ ଦେଉନାହାନ୍ତି।
ନିଶ୍ଚୟ ଆପଣ ସମ୍ପୂର୍ଣ୍ଣ ଠିକ କଥା କହିଛନ୍ତି। 40ରୁ 50 ଭାଗ ଯୋଉ ମତ୍ସ୍ୟଜୀବୀଙ୍କର ଆୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ସେ ଯୋଉ ଚିଲିକାର ଲୁଣି ପାଣି କୁହନ୍ତୁ କିମ୍ବା ବର୍ଷା ଦିନେ କୁହନ୍ତୁ, ଯୋଉ ପାହାଡ଼ରୁ ପ୍ରବଳ ପରିମାଣରେ ନଦୀ ହିସାବରେ ଜଳ ଆସି ଚିଲିକାରେ ମିଶିଥାଏ, ଲୁଣି ପାଣି ଆଉ ମିଠା ପାଣି, ଇଏ ବି ଗୋଟେ ବାଲାନ୍ସ ତାଙ୍କର ଫେଲୁଅ କରୁଛି ବୋଲି ଇଏ ବି ଅନୁଭବ କରୁଛି। କିନ୍ତୁ ଆମର ଯୋଉ ଦେଖାଯାଉଛି ଚିଲିକା ଯୋଉ CDS, Chilika development authority, ସେ ଯାହା ତିଆରି ହେଇଥାଏ ଚିଲିକାର ଉନ୍ନତିକରଣ ପାଇଁ, କିନ୍ତୁ।
କିନ୍ତୁ ମତ୍ସ୍ୟଜୀବୀ ଯାହା ଆମେ ଗତ ଦିନେ ଯାହା ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ ବା ତାଙ୍କ ଦଳେ ମିଶୁଥିଲୁ, ଚିଲିକାର ଡେଭଲପମେଣ୍ଟର କିଛି ସେମାନେ ଜାଣନ୍ତି ନାହିଁ। ଏବଂ ଚିଲିକାର ଯୋଉ ଅଫିସ ଅଛି ବଡ଼କୁଳ ନିକଟରେ ଅଛି, ଏଇଠାରୁ ବାଲୁଗାଁଠୁ 3 କିଲୋମିଟର ଦୂରରେ, ସେମାନେ ଭିତରୁ ସେମାନେ ଛାଡୁନାହାନ୍ତି। ଯାହା ସେମାନଙ୍କ ମତ୍ସ୍ୟଜୀବୀଙ୍କର ଯାହା ପ୍ରତିକ୍ରିୟା ଅଛି, ସେମାନେ ଛାଡୁନାହାନ୍ତି। ସିଡିଏ କ'ଣ ସେମାନେ ଜାଣିନାହାନ୍ତି। ଏବଂ ଯୋଉ ସେମାନଙ୍କର ଚିଲିକା କୂଳରେ ଯୋଉ କହନ୍ତି ଆବର୍ଜନା ଏବଂ ସବୁ ପ୍ରକାର ସଫେଇ କାମଠୁ ଆରମ୍ଭ କରି ନଳ ଘାସଠୁ ଆରମ୍ଭ କରି ଚିଲିକା ବର୍ତ୍ତମାନ ପୋତି ହେଇଗଲାଣି। ଚିଲିକା ସେମାନଙ୍କୁ ନା ସଫା କରୁଛି ନା କୌଣସି ପ୍ରକାର ପଦକ୍ଷେପ ନେଉଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ଏକରେ ସରୁ ଜାଲ ବନ୍ଦ କରୁନି ଏବଂ ଚିଲିକାର ଯୋଉ ପ୍ରଦୂଷଣ ଭର୍ତ୍ତି ହେଇକି ଅଛି, ସିଏ ମଧ୍ୟ ଚିଲିକାର ବିବିଧତା ଉପରେ ପ୍ରବଳ ଭାବରେ ପ୍ରଭାବ ପକାଉଛି। ଆମେ ଯଦି ଦେଖିବା, ଆମ ସହିତ ଅଛନ୍ତି ଆମ ଯୋଉ ମତ୍ସ୍ୟଜୀବୀ ମହାସଂଘର ଯୋଉ ସଭାପତି ଅଛନ୍ତି, ତାଙ୍କ ଦ୍ୱାରା ପ୍ରତ୍ୟେକ ଚିଲିକାର ମତ୍ସ୍ୟଜୀବୀ ମାନଙ୍କର ଅଭାବ ଅସୁବିଧା ସେମାନେ ଅତି ନିକଟରୁ ଦେଖିଥାନ୍ତି ଏବଂ ସେ ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ଚିଲିକା ଉପରେ କ'ଣ କହିବେ ଏବଂ ମତ୍ସ୍ୟଜୀବୀ ମାନଙ୍କ ସମସ୍ୟା କ'ଣ। ଏବେ ଦେଖନ୍ତୁ, 2 ମାସ ପର୍ଯ୍ୟଟନ ଋତୁ ଚାଲିଛି, ଡିସେମ୍ବର ଓ ଜାନୁଆରୀ, ଏଇ 2 ମାସ ଛାଡ଼ିଦେଲେ 10 ମାସ ସେମାନେ ଘରେ ହାତ ବାନ୍ଧି ବନ୍ଥାନ୍ତି ଏବଂ ସେମାନଙ୍କ ସ୍ତ୍ରୀ ପିଲା ପୋଷିବା ପାଇଁ ସେମାନେ ବି ଅମଙ୍ଗ ହୋଇଥାନ୍ତି। ଏବଂ ଏପରି ଏମାନେ ପୁରୁଷମାନେ ଦାଦନ ଯାଆନ୍ତି ଏବଂ ମହିଳାମାନେ ସିମେଣ୍ଟ ବାଲି କାମ କରନ୍ତି, ଏ ବି ନଜିର ଅଛି। ଆସନ୍ତୁ ପଚାରିବେ, ତାଙ୍କର ଅଛନ୍ତି ସଭାପତି, ସିଏ ପାଖରୁ ଦେଖିଛନ୍ତି ମତ୍ସ୍ୟଜୀବୀଙ୍କର ଅସୁବିଧା ଆଉ ଦୁଃଖକୁ। କ'ଣ କହିବେ ଆଜ୍ଞା, ମତ୍ସ୍ୟଜୀବୀ ଅସୁବିଧା କେମିତି? ଚିଲିକାରେ ମାଛ ହଉନି, ବିବିଧତା ଉପରେ ଦେଖାଯାଉଛି, ପ୍ରଦୂଷଣ ମୁକ୍ତ ହଉନି, ସିଡିଏର ପଦକ୍ଷେପ ନଉନି, କ'ଣ ଦେଖିବେ କେମିତି?
ମୁଁ Abhimanyu Sahu, Kalijai motor boat association, Balugaon. ଆମର ଏଠି ପ୍ରାୟ ଚିଲିକା ଉପକୂଳର ସମସ୍ତ ଭାଇମାନେ ଚିଲିକା ଉପରେ ନିର୍ଭର କରି ଚଳନ୍ତି। ଚିଲିକାରୁ ମାଛ ଧରିବା ସେମାନଙ୍କର ମୁଖ୍ୟ ବ୍ୟବସାୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ଚିଲିକାରେ ଆଉ ମାଛ ନାହିଁ, ସମୁଦ୍ର ମୁହାଣ ବନ୍ଦ ହୋଇଗଲାଣି, ଯାହାଫଳରେ ସମୁଦ୍ରରୁ ମାଛ ଚିଲିକାକୁ ଆସିପାରୁନି। ତେଣୁ ମାଛ ସଂଖ୍ୟା ଧୀରେ ଧୀରେ କମିଗଲାଣି। ଇଏ ମିଠା ମାଛ ଆନ୍ଧ୍ରପ୍ରଦେଶରୁ ଆସିବା ଫଳରେ ଯାହା ଆମର ଏ ଚିଲିକା କୂଳ ବାଲୁ ପେଣ୍ଠ ଚାଲିଛି। ଆଉ ଏ ଯୋଉ ସିଡିଏ, କୌଣସି ଚିଲିକା ଡେଭଲପମେଣ୍ଟ ଅଥରିଟି ଅଛି, ଲୋକ ସେଇଟା କିଛି ଜାଣିନାହାନ୍ତି।
ସିଡିଏ କ'ଣ ପଦକ୍ଷେପ ନେଉଛି? ଆପଣ ଯୋଉ ଅଛନ୍ତି ସିଡିଏ,
ସେମାନେ ନା ଚିଲିକାର ଉଦ୍ଘାଟନ ମାନେ ଡେଭଲପମେଣ୍ଟ କରିଛନ୍ତି ନା ଲୋକମାନଙ୍କ ପାଇଁ ବି କିଛି ବ୍ୟବସ୍ଥା କରିନାହାନ୍ତି। ସେ କେବଳ ଅଫିସ ମେଣ୍ଟେନ କରି ସେ ସେଠାରେ ବସୁଛନ୍ତି। ତେଣୁ ଆମେ ଏଇ ଯୋଉ 2 ମାସ ଆପଣ ମାନେ ଯୋଉ ଆମର ଭାଇ କହିଲେ, ଆକ୍ଚୁଆଲି ବର୍ଷ ସାରା 10 ମାସ ଆମେ ହାତ ବାନ୍ଧି ବସିଥାଉ। ଏଇ ଯୋଉ ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ହିଁ ଆମର ବେପାର।
ବୈକୁଣ୍ଠ, ଯୋଉ କୃତ୍ରିମ ମୁହାଣ କଥା ଆମେ ଆଲୋଚନା କରୁଛେ, ଚାରୋଟି କୃତ୍ରିମ ମୁହାଣ ସୃଷ୍ଟି ହୋଇଥିଲା ଫନି ପରେ, ଯଦିଓ ବର୍ତ୍ତମାନ ଦୁଇଟି ମୁହାଣକୁ ବନ୍ଦ କରିଦିଆଯାଇଛି।
ଏ ସମୟରେ ବି ଆମର ଦିନକୁ 10 12ଟା ଡଙ୍ଗା ଯାଉଛି।
ଏ କୃତ୍ରିମ ମୁହାଣ ସୃଷ୍ଟି ହେବା ଦ୍ୱାରା କ'ଣ ସମସ୍ୟା ହେଉଛି?
ତେଣୁ ସମସ୍ତେ
ଆଚ୍ଛା, ମୁହାଣ ଦ୍ୱାରା ଯୋଉ ମୁହାଣ ବର୍ତ୍ତମାନ ଖୋଲା ଯାଉଛି, ମୁହାଣ ଦ୍ୱାରା କ'ଣ ସମସ୍ୟା ହଉଛି ଆପଣଙ୍କର?
ମୁହାଣ ନ ଖୋଲିଲେ ସମୁଦ୍ରରୁ ମାଛ ଆସିବେ ଚିଲିକାକୁ, ଚିଲିକାରେ ଅଣ୍ଡା ଦେବେ, ପୁଣି ମାଛ ଫେରି ପଳେଇବେ, ଯାହାଫଳରେ ମାଛ ସଂଖ୍ୟା ବଢିବ। ତେଣୁ ଲୋକ ସଂଖ୍ୟା ମାଛ ଧରିବା ପାଇଁ ଲୋକ ସଂଖ୍ୟା ଅଧିକା ହେଲେଣି, କିନ୍ତୁ ଚିଲିକାର କୌଣସି ଡେଭଲପମେଣ୍ଟ ହେଲାନି। ଏପଟେ ଅଳିଆ ଆବର୍ଜନା ସବୁ ଚିଲିକାକୁ ଛାଡ଼ିଲେ, ସବୁ ଚିଲିକା ବି ପୋତି ହେଇଗଲା। ଚିଲିକାର ସୌନ୍ଦର୍ଯ୍ୟ କିଛି ନାହିଁ। ଦଳ ଘାସ ଯୋଉ ଥିଲା ଆମର ଚୁଙ୍ଗୁଡି ଘାସ ଚିଲିକାରେ ଉଭେଇଗଲାଣି। ଚିଲିକାରେ ଆଉ ଦଳ ବି ନାହିଁ, ଚୁଙ୍ଗୁଡ଼ିଆ ଦଳ ବି ଆଜି ଦେଖିବା ସ୍ୱପ୍ନ। ପକ୍ଷୀ ବି ଏ ବର୍ଷ ପକ୍ଷୀ ବି ବିଶେଷ ଆସିଲେନି, ଯାହାପରେ ଆମର ପର୍ଯ୍ୟଟନ ଉପରେ ବି ଇଏ ପଡିଲା। ତେଣୁ ଆମେ ଅନୁରୋଧ କରୁଛୁ ଚିଲିକା ଡେଭଲପମେଣ୍ଟ ଅଥରିଟି ସିଡିଏ ଯୋଉ ଅଛି, ତେଣୁ ଚିଲିକାର ଉନ୍ନତି କରିବା ସହିତ ଏ ଯୋଉ ମତ୍ସ୍ୟଜୀବୀ ଭାଇମାନେ ଚିଲିକା ଉପରେ ଯୋଉମାନେ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ପରିବାରର କିପରି ଆର୍ଥିକ ଉନ୍ନତି ହେବ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ନଚେତ ଲୋକମାନେ ଦାଦନ ଖଟିବାକୁ ଏଠି ଯାଉଛନ୍ତି, ଆଉ ତାଙ୍କର ସ୍ତ୍ରୀ ପିଲାମାନେ ବି ନଜିର ଅଛି ବାଲୁଗାଁ, ଭୁବନେଶ୍ୱର ପର୍ଯ୍ୟନ୍ତ ବି ଯାଉଛନ୍ତି ବାଲି ସିମେଣ୍ଟ କାମ କରିବାକୁ।
ଯାହା ମତ୍ସ୍ୟଜୀବୀଙ୍କର ଥିଲା ଅଭିଯୋଗ, ମୁହାଣ ଖୋଲାଯାଉ କିନ୍ତୁ ତାକୁ ବୈଜ୍ଞାନିକ ପଦ୍ଧତିରେ କିଛି ଗୋଟେ ବାଲାନ୍ସ ମେଣ୍ଟେନ କରାଯାଉ। ମୁହାଣ ଖୋଲାଯାଉ କିନ୍ତୁ ତାର ଯୋଉ ଜୈବ ବିବିଧତା ଉପରେ ଲକ୍ଷ୍ୟ ଦେଇ ସିଡିଓଆର ପଦକ୍ଷେପ ନେବା ପାଇଁ ସେମାନଙ୍କର ଯାହା ଉଦ୍ବେଗ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି।
ତେବେ ଯୋଉ ମୁହାଣ ଗୁଡ଼ିକୁ ଖୋଲା ଯାଇଛି, କୃତ୍ରିମ ମୁହାଣ ଯୋଉ ସୃଷ୍ଟି ହୋଇଛି, ସେକୁ ଯୋଉ ସିଧାସଳଖ ସମୁଦ୍ର ଲୁଣିଆ ପାଣି ଆସି ଚିଲିକାରେ ଲବଣ ପାଣି ସହ ବା ଖାର ଜଳ ସହ ମିଶି ନିଶ୍ଚୟ ଭାବରେ ତାହା ଜଳକୁ ନଷ୍ଟ କରୁଛି। ତେଣୁ ସେ କ୍ଷେତ୍ରରେ ମଧ୍ୟ ଟ୍ରିଟମେଣ୍ଟ କରାଯିବା ଉଚିତ। ଯଦିଓ ଚିଲିକା ଡେଭଲପମେଣ୍ଟ ଅଥରିଟି ଯାହା ସୂଚନା ଦେଉଛି ବା ସଫେଇ ଦେଉଛନ୍ତି, ଆମେ ଫିଲ୍ଡ ମନିଟରିଂ କରୁଛୁ, କିନ୍ତୁ ଯୋଉ ହିସାବରେ ମାଛ ଗୁଡ଼ିକ ବା ମାଛ ହଉ ବା ଚିଙ୍ଗୁଡ଼ି ହଉ ବା କଙ୍କଡ଼ା ହଉ, ତାଙ୍କ ସଂଖ୍ୟା ଯୋଉ କମୁଛି, ଯାହାର ମୁଖ୍ୟ କାରଣ ହେଉଛି ସମୁଦ୍ର ଜଳ ସିଧାସଳଖ ଆସିକି ଚିଲିକାର ଖାର ଜଳ ସହ ମିଶିବା ଦ୍ୱାରା। ଯଦି ସେଠାରେ ଟ୍ରିଟମେଣ୍ଟ କରାଯାଆନ୍ତା, ତେବେ ଏଇ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଯୋଉ ସମସ୍ୟା ହେଉଛି, ଯୋଉ ଚିଙ୍ଗୁଡ଼ି ହଉ ବା ମାଛ ହଉ, କଙ୍କଡ଼ା ହଉ, ଯେଉଁମାନଙ୍କ ସଂଖ୍ୟା କମିବାରେ ଲାଗୁଛି, ତାହା ହେଉଛି ବିଶେଷ କରି ଏ ପାଣିର ସମସ୍ୟା ଯୋଗୁଁ। ତାକୁ ସେ ଦିଗ ଯଦି ଗୁରୁତ୍ୱ ଦିଆଯିବ, ତେବେ ମୁହାଣକୁ ଯଦି ଦେଖି ଚିଲିକା ଡେଭଲପମେଣ୍ଟ ଅଥରିଟି କାର୍ଯ୍ୟ କରିବ, ନିଶ୍ଚୟ ଭାବରେ ଏଥିରୁ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ ଦେବି ବୈକୁଣ୍ଠ ଆପଣଙ୍କର ସବିଶେଷ ସୂଚନା ପାଇଁ। ବୈକୁଣ୍ଠ ପ୍ରଧାନ ଥିଲେ ଆମର ବାଲୁଗାଁ ପ୍ରତିନିଧି। ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ଅଜୟ କୁମାର ପାତ୍ର, ଅଛନ୍ତି ପରିବେଶବିତ ଆମ ସହିତ। ଡକ୍ଟର ପାତ୍ର, ଯଦି ଦେଖିବା ଯେଉଁ ବିଷୟ ଆଲୋଚନା କରୁଛେ, କୃତ୍ରିମ ମୁହାଣ ସୃଷ୍ଟି ହୋଇଛି ଚିଲିକାରେ, ଯାହାଦ୍ୱାରା କି ଚିଲିକାର ଯେଉଁ ଖାର ଜଳ ଅଛି ସେଠାରେ ସିଧାସଳଖ ଆସିକି ସମୁଦ୍ରର ଲୁଣିଆ ଜଳ ମିଶୁଛି। ଏହାଦ୍ୱାରା କ'ଣ ହେଉଛି ନା ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ଯାହା ସବୁ ଅଛନ୍ତି ତାଙ୍କର ସଂଖ୍ୟା ଦିନକୁ ଦିନ କମୁଛି, କାରଣ ଲୁଣିଆର ଅଂଶ ବଢ଼ି ଯାଉଛି। ତେଣୁ ଏକୁ ଗୋଟେ କଣ୍ଟ୍ରୋଲ କରିବା ଦରକାର। ଯଦି ମୁହାଣ ଖୋଲା ରହୁଛି, ଅନ୍ୟ ମାଛ ଆସୁଛନ୍ତି, କିନ୍ତୁ ତାକୁ କଣ୍ଟ୍ରୋଲ କରାଯାଉନାହିଁ, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କର ଯେଉଁ ମତ୍ସ୍ୟ ଉତ୍ପାଦନ ପ୍ରାୟତଃ 80% କମିଥିବା କୁହାଯାଉଛି। ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଯେଉଁ କୃତ୍ରିମ ମୁହାଣ ଖୋଲିଗଲେ ସମୁଦ୍ର ଜଳ ଆସିକି ଚିଲିକା ଜଳରେ ମିଶିଲେ କିଛି ସମସ୍ୟା ରହୁଛି ସେଥିରେ ଭାବୁଛନ୍ତି?
ହଁ ସାର୍, ଆପଣଙ୍କର ଯେଉଁ ପ୍ରଶ୍ନ ତାର ନିଶ୍ଚିତ ଭାବରେ ସମସ୍ୟା ରହୁଛି। ଦେଖନ୍ତୁ, ମୁନି ଋଷିମାନେ କହିଛନ୍ତି ପ୍ରକୃତି ରକ୍ଷତି ପ୍ରକୃତି ରକ୍ଷିତ। ତାର ଅର୍ଥ ହେଲା ପ୍ରକୃତି ବା ପରିବେଶକୁ ଯଦି ଆମେ ସୁରକ୍ଷା ଦେବା, ତାହେଲେ ପରିବେଶ ଆମକୁ ସେଇଭଳି ଭାବରେ ସାହାଯ୍ୟ, ସହାନୁଭୂତି, ଖାଦ୍ୟ ସବୁକିଛି ଯୋଗାଇ ଦେବ। ସେଇଠାରେ ମଧ୍ୟ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ କହିଛନ୍ତି ଯେ nature can support people's need but not their greed. ପ୍ରକୃତି ମଣିଷକୁ ସବୁ ପ୍ରକାର ତାର ଦରକାରୀୟ ବସ୍ତୁ ବା ଖାଦ୍ୟ ଦେଇପାରିବ, କିନ୍ତୁ ତାର ଲୋଭକୁ ନୁହେଁ। ତ ଆମେ ଏଇଠି ଦେଖିବା ଯେଉଁ ଚିଲିକା, ଯାହାକି ଆମେ କହୁଛୁ ଲାଗୁନ, ଗୋଟେ ଏସିଆର ବଡ଼ ଲାଗୁନ, ବୃହତ୍ତମ ଲାଗୁନ, ଏବଂ ଏଭଳି ଲାଗୁନ ହୁଏତ ବିରଳ, ଏବଂ ଏହା 11,000 ବର୍ଗ କିଲୋମିଟର ବ୍ୟାପ୍ତ, ଏବଂ ଏହାର ଗଭୀରତା ଅତି କମରେ 1.4 ମିଟର ଏବଂ 3.4 ମିଟର ପର୍ଯ୍ୟନ୍ତ ଥାଏ। ଏବଂ ଏହାର ଯେଉଁ ଜୈବ ବିବିଧତା ଅଛି ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ଏହା ଗୋଟେ ୟୁନିକ୍ ଲାଗୁନ। ଲାଗୁନ କାହିଁକି କୁହାଯାଏ ନା, ଲାଗୁନର ଅର୍ଥ ହେଲା ଯେଉଁ ବିରାଟ ଜଳଭାଗ, ବିସ୍ତୀର୍ଣ୍ଣ ଜଳଭାଗ ସମୁଦ୍ର ସହିତ ଯଦି ତାର ସମ୍ପର୍କ ଥିବ ବା ଲିଙ୍କ ଥିବ, ଏବଂ ସେହି ଜଳଭାଗକୁ କୁହାଯାଏ ଲାଗୁନ। ତେଣୁ ଚିଲିକାକୁ ଚିଲିକା ଲେକ୍ କୁହାଯାଏ ନା, ଚିଲିକା ହ୍ରଦ ନ କହି ଆମେ ଚିଲିକା ଲାଗୁନ କହୁଛୁ। ଏହାକୁ ଗୋଟେ ସ୍ପେଶାଲ ଉପାଧି ଦିଆଯାଇଛି। ତେଣୁ ଏଇ ସ୍ଥଳରେ ଯଦି ଆମେ ମୁହାଣ କଥା ଯେଉଁ ପ୍ରଶ୍ନ ଆସୁଛି, ଦେଖନ୍ତୁ ଆମର କ'ଣ ହେଉଛି ନା, ଏ ଯେଉଁ ମୁହାଣ ଅଧିକ ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି ନା, ଅଧିକ ସମୁଦ୍ର ବା ଲୁଣି ପାଣି ଚାଲି ଆସୁଛି। ତାର ଅର୍ଥ କ'ଣ, କାହିଁକି ସମସ୍ୟା ନା, ଆମେ ଜାଣିଛୁ ସମୁଦ୍ର ପାଣିର ଲୁଣି ଭାଗ ହେଉଛି ପ୍ରାୟ 29%ରୁ 33%, 33%। ଏବଂ ଆମେ ଜାଣୁଛୁ ଲାଗୁନର ଲୁଣି ଭାଗ ହେଉଛି ଯେ 15%ରୁ 21%। ସେହିପରି ମଧୁର ପାଣି ରହୁଛି 1%ରୁ ପ୍ରାୟ 13 କି 14%। ତେଣୁ ଏଇ ଯେଉଁ ପାଣିର ଘନତ୍ୱ ବା ଅମ୍ଳଜାନର ପରିମାଣ, ଏଇସବୁକୁ ନେଇକି ପରିବେଶ ସୃଷ୍ଟି ହୋଇଥାଏ। ଆପଣ ଦେଖନ୍ତୁ, ଯେକୌଣସି ପରିବେଶ ହେଉ ତା ନିଜସ୍ୱ ଜୈବ ବିବିଧତା ଥାଏ, ଯେଟାକୁ ଆମେ ବାୟୋଡାଇଭର୍ସିଟି କହୁ, ନିଜସ୍ୱ ଜୈବ ବିବିଧତା ଥାଏ। ତେଣୁ ଆମେ ଯେତେବେଳେ ଲୁଣି ପାଣି ଅଧିକ ଚାଲି ଆସୁଛି ଏବଂ ଏଆଡ଼େ କ'ଣ ହେଉଛି ନା,
ମତ୍ସ୍ୟଜୀବୀ ମାନେ ସ୍ୱାଗତ କରୁଛନ୍ତି କି ସମୁଦ୍ରର ଜଳ ଆସି ମିଶୁ ଚିଲିକାରେ, ଯାହାଫଳରେ ସମୁଦ୍ରର ମାଛ ଗୁଡ଼ିକ ମଧ୍ୟ ଯେଉଁ ଅଛି ସେମାନେ ମଧ୍ୟ ଚିଲିକାକୁ ଆସିବେ, ୟାଙ୍କର ଉତ୍ପାଦନ ବଢ଼ିବ। କିନ୍ତୁ ଯେଉଁ ପାଣିର ଯେଉଁ ଅବ୍ୟବସ୍ଥା ହେଉଛି, ସିଧାସଳଖ ଲୁଣିର ପରିମାଣ ବଢ଼ି ଯାଉଛି, ତାକୁ ଗୋଟେ ଟ୍ରିଟମେଣ୍ଟ କରାଯିବାର ଆବଶ୍ୟକତା କେତେ ରହୁଛି ଆପଣ ଭାବୁଛନ୍ତି?
ହଁ ସାର୍, ଶୁଣନ୍ତୁ, ସମୁଦ୍ର ସହିତ ଏହାର ଚିଲିକାର ଲିଙ୍କ ରହିବା ଉଚିତ, କିନ୍ତୁ ତାର ଅର୍ଥ ନୁହେଁ ଯେ ଅଧିକ ଲୁଣି ପାଣି। ତା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ତାର ଇକୋଲୋଜିକାଲ ପ୍ରଭାବ କ'ଣ ପଡ଼ୁଛି ଦେଖନ୍ତୁ, ସରକାର ବୁଝନ୍ତୁ ନା। ଯେଉଁ ଲୁଣି ପାଣିଟା ଚାଲି ଆସୁଛି ଚିଲିକାକୁ, ଏଆଡ଼େ ଆମର 35ଟି ପ୍ରାୟ ନଦୀ ଏବଂ ଝରଣା ଚିଲିକାରେ ମିଶିଛି। ଏବଂ ତେଣୁ ବର୍ତ୍ତମାନ କ'ଣ ହେଉଛି ନା, ନଦୀର ମୁହାଣ ବା ଝରଣା ମୁହାଣ ପୋତି ହେବା ଦ୍ୱାରା ସେଠୁ ନଦୀର ପାଣି, ସ୍ୱଚ୍ଛ ପାଣି ଆସିପାରୁନାହିଁ ସିଧାସଳଖ ଭଲ ଭାବରେ। ଏଆଡ଼େ ସମୁଦ୍ରର ମୁହାଣ ଅଧିକ ସୃଷ୍ଟି ହେବା ଦ୍ୱାରା ଅଧିକ ଲୁଣି ପାଣି ଚାଲି ଆସୁଛି। ତେଣୁ ଏବଂ ପୁନଶ୍ଚ ଚିଲିକା ଧୀରେ ଧୀରେ ପୋତି ହେଇଯାଉଛି, ସିଲ୍ଟେସନ୍ ହେଉଛି। ତେଣୁ ତା ଦ୍ୱାରା କ'ଣ ହେଉଛି ନା, ଲୁଣି ଅଂଶ ଅଧିକ ବଢ଼ିଯାଉଛି। ଆଉ ମୁଁ କହିଛି ଯେ ପ୍ରତ୍ୟେକ ପାରିପାର୍ଶ୍ୱିକ ପରିସ୍ଥିତିରେ ସେମାନଙ୍କର ନିଜସ୍ୱ ପରିବେଶ ରହିଛି, ନିଜସ୍ୱ ଗତି ମୁକ୍ତି ସବୁକିଛି ରହିଛି, ତାଙ୍କର ନିଜସ୍ୱ ଅମ୍ଳଜାନ, ନିଜସ୍ୱ ପିଏଚ୍ ରହିଛି। ପିଏଚ୍ ହେଉଛି, ଚିଲିକାର ପିଏଚ୍ ହେଲା 7.1ରୁ 8.6, ଏବଂ ତାର ଅମ୍ଳଜାନ ମଧ୍ୟ ସେହିପରି 3.4ରୁ ପ୍ରାୟ 5.18, ସରି 18.1। ତେଣୁ ଏଇଭଳି ଯେଉଁ ସୃଷ୍ଟିଟା ରହିଛି, ଯେଉଁ ଅଧିକ ଲୁଣି ପାଣି ଆସିବା ଦ୍ୱାରା କ'ଣ ହେବ ନା, ତାଙ୍କର ପ୍ରଜନନ ପ୍ରକ୍ରିୟାରେ ଯେହେତୁ ଏହାର ଲୁଣି ଅଂଶ 33% ହେଇଯିବ, ବା 30% ହେଇଯିବ, ବଢ଼ିଯିବ। ବଢ଼ିବା ଦ୍ୱାରା କ'ଣ, ଏହାର ଯେଉଁ ନିଜସ୍ୱ ବାୟୋଡାଇଭର୍ସିଟି, ନିଜସ୍ୱ ଜୈବ ବିବିଧତା ରହିଛି, ଯେଉଁ ଯାକ ଆମେ କହୁଛୁ ବିଭିନ୍ନ ପ୍ରକାର ମାଛ ବା ପକ୍ଷୀ, ଜଳଜ ପକ୍ଷୀ ବା ମାଛ, ଆପଣ ଜାଣିଛନ୍ତି 323 ପ୍ରକାର ଜଳଜ ପ୍ରାଣୀ ରହିଛନ୍ତି, ତା ମଧ୍ୟରୁ 261 ପ୍ରକାର ପ୍ରଜାତିର ମାଛ ରହିଛନ୍ତି ଏବଂ 28 ପ୍ରଜାତିର ଚିଙ୍ଗୁଡ଼ି ରହିଛନ୍ତି ଏବଂ 34 ପ୍ରଜାତିର ରହିଛନ୍ତି ଆମର ଇଏ ଆମର କଙ୍କଡ଼ା। ତେଣୁ ଏଇମାନଙ୍କର ଯେଉଁ ପ୍ରଣାଳୀ ରହିଛି, ସାମୁଦ୍ରିକ ଚକ୍ର, ଜୀବନ ଚକ୍ର ଗୋଟେ ସମସ୍ତଙ୍କୁ ନେଇ ହେଇନଥାଏ। ଜୀବନଚକ୍ର ପ୍ରତ୍ୟେକଙ୍କର ପୃଥକ ଜୀବନଚକ୍ର। ଲାଗୁନର ଜୀବନଚକ୍ର ଗୋଟେ ସମୁଦାୟ ନିଜସ୍ୱ ସୀମିତ ଭିତରେ ରହିଥାଏ ଏବଂ ସମୁଦ୍ରର ଜୀବନଚକ୍ର ମଧ୍ୟ ପ୍ରାଣୀ ଜୈବ ବିବିଧତାମାନଙ୍କର ବା ବାଇଡ ତାଙ୍କର ମଧ୍ୟ ଏକ ପ୍ରକାର ହେଇଥାଏ ଏବଂ ମଧୁର ପାଣି ମଧ୍ୟ ଏକ ପ୍ରକାର ହେଇଥାଏ। ସେହିପରି ତେଣୁ ଏମାନଙ୍କର ଯେଉଁ ଜୀବନଚକ୍ର, ଆମର ପ୍ରୟୋଜନ ପଦାର୍ଥ ବା ଉତ୍ପାଦନରେ ଘୋର ପ୍ରଭାବ ପକାଇଥାଏ। ଜୀବନଚକ୍ରର ସୁରକ୍ଷା ନ ରହିଲେ ଏହା ଜୀବନଚକ୍ର ପ୍ରଣାଳୀ ଏଟା ଶହ ଶହ ବର୍ଷର ଇଭଲ୍ୟୁସନାରୀ।
ତା ତ ଆପଣ କହିବା କଥା ହେଉଛି ଜଳର ଲବଣ ଅଂଶ ବଢିଯିବା ଦ୍ୱାରା ସେଇ ଜଳ ବା ଚିଲିକାରେ ଯୋଉ ଅଛନ୍ତି ଜଳଜ ପ୍ରାଣୀମାନେ ଅଛନ୍ତି, ସେ ମାଛ ହଉ, ଚିଙ୍ଗିଡ଼ି ହଉ, କଙ୍କଡ଼ା ହଉ, ଏମାନଙ୍କର ପ୍ରଜନନ କ୍ଷମତା କମି ଯାଉଛି। ଯେହେତୁ ଲବଣ ଅଂଶର ଗୋଟେ ଲିମିଟେସନ ରହିବା କଥା, ସେ ଲିମିଟେସନ ଅଧିକ ହେଇଯିବା ଦ୍ୱାରା, ଲବଣ ଅଂଶ ଅଧିକ ମାତ୍ରାରେ ବଢିଯିବା ଦ୍ୱାରା ଏ ଯୋଉ ଜଳଜ ପ୍ରାଣୀ ଅଛନ୍ତି, ଚିଙ୍ଗୁଡ଼ି ହଉ ବା କଙ୍କଡ଼ା ହଉ, ମାଛ ହଉ, ଏମାନଙ୍କର ପ୍ରଜନନ କ୍ଷମତା କମି ଯାଉଛି। ଯାହାଫଳରେ ଆମେ କହିପାରିବା ମତ୍ସ୍ୟଜୀବୀମାନେ ଯୋଉ ଆଶଙ୍କା କରୁଛନ୍ତି, ସେମାନଙ୍କର ଯେତିକି ମାଛକୁ ସେମାନେ ପାଉଥିବା, ଯେତିକି ସେମାନଙ୍କର ମତ୍ସ୍ୟ ଉତ୍ପାଦନ କରୁଥିଲେ ମାଛ ମାରିକି, ତାର ପ୍ରତିଶତ 80% କମିଯାଇଛି ତାର ପରିମାଣ। ତେଣୁ ଆପଣ ଭାବୁଛନ୍ତି ପ୍ରଜନନ କ୍ଷମତା ମଧ୍ୟ କମିଯାଉଛି ଏଭଳି ଭାବରେ ଲବଣାକ୍ତ ଅଂଶ ବଢିଯିବା ଦ୍ୱାରା ଚିଲିକାରେ।
ନିଶ୍ଚିତ ଭାବରେ, କାରଣ ମୁଁ କହିଛି ପ୍ରତ୍ୟେକ ପରିବେଶର ଗୋଟେ ନିଜସ୍ୱ ସ୍ୱତନ୍ତ୍ର ଜୀବନଚକ୍ର ରହିଛି।
ଓକେ,
ତ ସେଇ ଜୀବନଚକ୍ର ଯଦି ବାଧାପ୍ରାପ୍ତ ହେଇଯାଏ, କାରଣ ବାଧାପ୍ରାପ୍ତ ହେଇଯାଏ ନିଶ୍ଚିତ ଭାବରେ।
ତେଣୁ ଏମାନଙ୍କର ଜୀବନଚକ୍ର ଯୋଉ କଥା କହୁଛନ୍ତି, ଯଦି ଚିଲିକାର ଲବଣାକ୍ତ ଯେତିକି ଅଛି ସେତିକି ରହିଲେ ହିଁ ଏମାନଙ୍କ ପ୍ରଜନନ କ୍ଷମତା ଠିକ ରହିପାରିବ।
ହଁ, ଏଇଟା କେବଳ ଆଜି ନୁହେଁ, ଶହ ଶହ ବର୍ଷ ଧରି ଚାଲି ଆସିଛି ଏବଂ ସେମାନେ ଏଷ୍ଟାବ୍ଲିଶଡ।
ଓକେ,
ଯେଉଁ ଜୈବ ଜୀବଜନ୍ତୁ ବା ପ୍ରାଣୀ ବା ଉଦ୍ଭିଦ ରହିଛନ୍ତି, ଜଳଜ ଉଦ୍ଭିଦ ରହିଛନ୍ତି, ସେମାନେ ଏହା ସହିତ ଖାପ ଖୁଆଇ, ପରିବେଶ ସହିତ ଖାପ ଖାଇ ପରିବେଶର ଭାରସାମ୍ୟ ରକ୍ଷା କରି ଏପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଚଳି ଆସିଛନ୍ତି। ଯଦି ତାଙ୍କର ଜୀବନଚକ୍ର ହଠାତ୍ ବାଧାପ୍ରାପ୍ତ ହୁଏ, ନିଶ୍ଚୟ ବିଗିଡ଼ିଯିବ, ସବୁକିଛି ବିଗିଡ଼ିଯିବ। ଜାଣିଛନ୍ତି ଫୁଡ୍ ଚେନ୍, ଫୁଡ୍ ୱେବ୍, ଯେଉଁଟାକି ଆମେ ଖାଦ୍ୟ ଶୃଙ୍ଖଳା ବା ଖାଦ୍ୟ ଜାଲ କହୁଛୁ, ସେଇ ଖାଦ୍ୟ ଜାଲ ଯେଉଁଟା ରହିଛି, ତାଙ୍କ ଭିତରେ ଯେଉଁ ମଧୁର ସମ୍ପର୍କ ରହିଛି, ଖାଦ୍ୟ ଖାଦ୍ୟ ଯେଉଁ ମଧୁର ସମ୍ପର୍କ ରହିଛି, ସେ ସମ୍ପର୍କରେ ବାଧା ସୃଷ୍ଟି ହେବ, ଏଟା ନିଶ୍ଚିତ ପ୍ରକାର। ଆପଣ
ତା ଅର୍ଥ ଆମେ କହିପାରିବା ସିଧାସଳଖ ଯୋଉ 80% ମତ୍ସ୍ୟ ଉତ୍ପାଦନ କମିଛି ଚିଲିକାରୁ, ତାର ମୁଖ୍ୟ କାରଣ ହେଉଛି ଯୋଉ ଜଳଜ ପ୍ରାଣୀମାନେ ଚିଲିକାରେ ଥିଲେ ବା ଅଛନ୍ତି, ମାଛ ହଉ ବା ଚିଙ୍ଗୁଡ଼ି ହଉ ବା କଙ୍କଡ଼ା ହଉ, ସେମାନଙ୍କର ପ୍ରଜନନ କ୍ଷମତା କମିଯାଇଛି, ଯାହାଫଳରେ ସେତିକି ଆଉ ଉତ୍ପାଦନ ହେଇପାରୁନି। ଯଦି ଆମେ ମତ୍ସ୍ୟଜୀବୀମାନଙ୍କର ମତକୁ ନେବା କି ସେମାନେ କହୁଛନ୍ତି 80% ମତ୍ସ୍ୟ ଉତ୍ପାଦନ କମିଯାଇଛି ଚିଲିକାରୁ, ତାର ମୁଖ୍ୟ କାରଣ ଆମେ କହିପାରିବା କି ସେମାନଙ୍କର ଯୋଉ ଜଳଜ ପ୍ରାଣୀମାନେ ଅଛନ୍ତି ଚିଲିକାରେ, ସେମାନଙ୍କର ପ୍ରଜନନ କ୍ଷମତା କମିଯାଇଛି, ଯାହାଫଳରେ ଆଜି ଏଭଳି ସ୍ଥିତି ସମ୍ମୁଖୀନ ହୋଇଛନ୍ତି। ଏବଂ ମୁଖ୍ୟ କାରଣ ହେଉଛି ଯେହେତୁ ଲବଣାକ୍ତର ପରିମାଣ ବା ଏଇ ଯୋଉ ଲୁଣିଆ ଅଂଶର ପରିମାଣ ଚିଲିକାରେ ବଢିଯାଉଛି ଏଇ କୃତ୍ରିମ ମୁହାଣ ଯୋଗୁଁ, ତା ଗୋଟେ ବଡ଼ କାରଣ ପାଲଟିଛି ଆଜି ଜୈବ ବିବିଧତାକୁ ନଷ୍ଟ କରିବା ନେଇକି।
ହଁ,
ମୁଁ ଫେରିବି ଆପଣଙ୍କ ପାଖକୁ ଡକ୍ଟର ପାତ୍ର।
ନିଶ୍ଚିତ ଭାବରେ,
ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର କୃଷ୍ଣ ପ୍ରସାଦର ପ୍ରତିନିଧି କୈଳାସ ଚନ୍ଦ୍ର ପଟ୍ଟନାୟକ, ମୋ ସହିତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବରେ ଏଇ ଯୋଉ ସ୍ଥିତିକୁ ନେଇ ଆଜି ଆମେ ଆଲୋଚନା କରୁଛେ କି ସଂକଟରେ ଚିଲିକାର ଜୈବ ବିବିଧତା, କାରଣ କି ଆମେ ଏଥିପାଇଁ ଏଇ ପ୍ରସଙ୍ଗକୁ ନେଇଛେ କି କୃତ୍ରିମ ମୁହାଣ ସୃଷ୍ଟି ହେବା ଦ୍ୱାରା ଚିଲିକାର ଯୋଉ ଲୁଣିଆ ଅଂଶ ଅଛି ଚିଲିକା ପାଣିରେ, ତାହା ବର୍ତ୍ତମାନ ଆହୁରି ବଢିଯାଉଛି ଯେତେବେଳେ ସମୁଦ୍ରର ଲୁଣିଆ ଅଂଶ ବା ପାଣି ଆସି ମିଶୁଛି ଚିଲିକାରେ। ସେ ମୁହାଣ ମାନଙ୍କରେ କୌଣସି ଟ୍ରିଟମେଣ୍ଟ କରାଯାଉନଥିବାରୁ ଚିଲିକାର ପାଣି ଯେତିକି ଲୁଣିଆ ଥିଲା ତାଠୁ ଆହୁରି ଅଧିକ ଲୁଣିଆ ହେଇଯାଉଛି। ଏବଂ ଯାହାଫଳରେ ଯାହା ପରିବେଶବିତଙ୍କ ମତ ହେଉଛି କି ଚିଲିକାରେ ଯେଉଁମାନେ ଥିଲେ ବା ଚିଲିକାରେ ଯେଉଁ ଜଳଜ ପ୍ରାଣୀମାନେ ଅଛନ୍ତି, ସେ ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ ବା ମାଛ ହୁଅନ୍ତୁ, ସେମାନଙ୍କର ପ୍ରଜନନ କ୍ଷମତା ଗୋଟେ ଥାଏ କି ଏତିକି ଲୁଣିଆ ଅଂଶ ଜଳରେ ହିଁ ସେମାନେ ପ୍ରଜନନ କ୍ଷମତା ତାଙ୍କର ହେଇପାରେ। କିନ୍ତୁ ବର୍ତ୍ତମାନ ଲୁଣିଆ ଅଂଶର ପରିମାଣ ବଢିଯାଉଛି ଯେହେତୁ ସମୁଦ୍ର ଜଳ ଆସିକି ସିଧାସଳଖ ଚିଲିକାରେ ମିଶୁଛି। ତେଣୁ ଯୋଉ ହିସାବରେ ସେଇ ମୁହାଣ ମୁହଁରେ ବା ମୁହାଣ ବାଟରେ ଯୋଉଠି ସମୁଦ୍ର ଜଳ ଆସି ଚିଲିକାରେ ମିଶୁଛି, ସେଇ ଜାଗାରେ ଯୋଉ ଟ୍ରିଟମେଣ୍ଟ କରାଯିବା କଥା ତାହା କରାଯାଉ ନାହିଁ ହୁଏତ, ଯାହାଫଳରେ ଯଦି ମତ୍ସ୍ୟଜୀବୀ ମାନଙ୍କର ଅଭିଯୋଗକୁ ଆମେ ହିସାବକୁ ନେବା, ମତ୍ସ୍ୟଜୀବୀ ମାନଙ୍କର କହିବା କଥା ହେଉଛି 80% ମତ୍ସ୍ୟ ଉତ୍ପାଦନ କମି ଯାଇଛି ଚିଲିକାରୁ ଯାହା ଆଗରୁ ହଉଥିଲା। ତେଣୁ ଆମେ କହିପାରିବା କି ସମୁଦ୍ର ପାଣି ଆସି ଚିଲିକାରେ ମିଶିବା ଫଳରେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଆଉ ଯୋଉ ହିସାବରେ ମତ୍ସ୍ୟ ଉତ୍ପାଦନ ହଉଥିଲା ତାହା କମିଯାଇଛି, କାରଣ କି ଏଇ ଯେଉଁ ଜଳଜ ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା କମିଯାଇଛି, ଯେହେତୁ ପାଣିର ଲୁଣିଆ ଅଂଶ ଅଧିକ ମାତ୍ରାରେ ବଢ଼ିଯାଇଛି। କୈଳାସ ପଟ୍ଟନାୟକ,
ହଁ, ନିଶ୍ଚିତ ଭାବରେ ଏଇଟା ସତ ଯେ ଚିଲିକାର ଲବଣାକ୍ତ ବଢିବାରେ ଲାଗିଛି। ତାର କାରଣ ହଉଛି ଆମର ଯୋଉ ସାତପଡ଼ାର 15 କିଲୋମିଟର ଦୂର ଗୋଟେ ନୂଆ ମୁହାଣ ଖୋଳା, ମାନେ ନିଶ୍ଚୟ ତା ମନକୁ ହେଇଗଲା ନୂଆ ମୁହାଣଟିଏ, ସେଇଟା ଆସ୍ତେ ଆସ୍ତେ ମୁହାଣ ରାସ୍ତାଟା ଓସାର ତାର ବଢିବାରେ ଲାଗିଛି। ବର୍ତ୍ତମାନ 15 କିଲୋମିଟର ବଢିଗଲାଣି, ଯାହାଦ୍ୱାରା 5 କିଲୋମିଟର ବଢିଛି, ଯାହାଦ୍ୱାରା ବହୁତ ଓସାରରେ ଚିଲିକା ଭିତରେ ପାଣି ପ୍ରବେଶ କରୁଛି। ପାଣି ପ୍ରବେଶ କରିବା ମାନେ ତାର ଆଉ ଗୋଟେ ଅଛି, ନିଷ୍କାସନ ଠିକ ଭାବରେ ହେଇପାରୁନାହିଁ। ଯୋଉଟା ଆମର ଗଞ୍ଜାମର ରହିଛି ପାଲୁରୁ ନାଳ ଗୋଟିଏ ରହିଛି, ସେପଟେ ସାତପଡ଼ା ମୁହାଣରେ ପାଣି ଆସିବା ପରେ ପାଲୁରୁ ମୁହାଣ ଦେଇ ଋଷିକୁଲିଆ ମୁହାଣ ପାଖରେ ଯାଇ ମିଶେ, ଯାହାଦ୍ୱାରା ପାଣିଟା ନିଷ୍କାସନ ହେଇଯାଏ। ଏପାଖେ ଆସିଲେ ସେପାଖକୁ ଯାଏ, ପୂର୍ବରୁ ଆସିଲେ ଦକ୍ଷିଣ ଯାଏ, ଦକ୍ଷିଣ ଆସିଲେ ପୂର୍ବ ପଟେ ନିଷ୍କାସିତ ହେଇଯାଏ। ଯାହାଦ୍ୱାରା ଖୋଳିବାର ଅଭାବ ରହିଛି ପାଲୁରୁ ପଟେ, ସେ ପୋତି ହେଲାଣି ନାଳ, ଯାହାଦ୍ୱାରା ଲବଣାକ୍ତ ବଢିବାରେ ଲାଗିଛି। ଏଇଟା ନିଶ୍ଚିତ। ସେ ମତ୍ସ୍ୟଜୀବୀ ମାନେ କୁହନ୍ତି ଲବଣାକ୍ତ ବଢିବା ଯୋଗୁଁ ହିଁ ଏଇ ମାଛ ଜଳଜ ପ୍ରାଣୀଙ୍କର ସଂଖ୍ୟା କମିବାରେ ଲାଗିଛି ଏବଂ ତାର ପ୍ରଜନନ ଠିକ ଭାବରେ ହେଇପାରୁନାହିଁ।
ତେଣୁ ଯେଉଁ ହିସାବରେ ଚିଲିକା ଡେଭଲପମେଣ୍ଟ ଅଥରିଟି ଏ ଦିଗରେ ପଦକ୍ଷେପ ନେବା କଥା, ଯଦିଓ ମୁହାଣ ଖୋଲିବାକୁ କିଛି ମତ୍ସ୍ୟଜୀବୀ ସ୍ୱାଗତ କରୁଛନ୍ତି, କାରଣ ଚିଲିକାର ମୁହାଣ ଖୋଲିଲେ ସମୁଦ୍ରର ମାଛ ହୁଅନ୍ତୁ ବା ଚିଙ୍ଗୁଡ଼ି ହଉ, ଏମାନେ ଚିଲିକା ଭିତରକୁ ପ୍ରବେଶ କରିବେ, ସେମାନଙ୍କୁ ମାରିବାକୁ ସୁବିଧା ହେବ ଏଇ ମତ୍ସ୍ୟଜୀବୀମାନଙ୍କର। କିନ୍ତୁ ଆଉ ଗୋଟେ ଦିଗ ହେଉଛି, ଯେଉଁ ଜଳଜ ପ୍ରାଣୀମାନେ ବର୍ତ୍ତମାନ ଅଛନ୍ତି ଚିଲିକାରେ, ସେମାନଙ୍କର ପ୍ରଜନନ କ୍ଷମତା କିନ୍ତୁ କମିଯାଉଛି, ଯାହାଫଳରେ ଏଇ ମୁହାଣକୁ ନେଇକି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଜୈବ ବିବିଧତାକୁ ନେଇ ମଧ୍ୟ ବା ଜୈବ ବିବିଧତାର ସଙ୍କଟକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଆପଣ ଭାବୁଛନ୍ତି ଏ ଦିଗରେ ଯେଉଁ ମନିଟରିଂ କରାଯିବା କଥା ଆପଣଙ୍କର ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ, ସେଇଭଳି ମନିଟରିଂ କରାଯାଉଛି?
ନା, ମନିଟରିଂ ପ୍ରକୃତରେ କାଗଜପତ୍ରରେ ହିଁ ଚାଲିଛି, ତା ଛଡା କିଛି ନାହିଁ। ପ୍ରାକ୍ଟିକାଲି କିଛି ବି ହେଇପାରୁନାହିଁ। ଦ୍ୱିତୀୟରେ ଯୋଉ ଦୁଇଟି ମୁହାଣ ରହିଲା, ସେ ମୁହାଣ ନିକଟରେ କିଛି ବ୍ୟବସାୟୀ ମାନେ, ମତ୍ସ୍ୟ ବ୍ୟବସାୟୀ କଣ କରୁଛନ୍ତି, ଜବରଦସ୍ତି ଜାଲ ପକେଇ ମାଛ ଧରୁଛନ୍ତି, ଯାହାଦ୍ୱାରା ସେମାନେ ପ୍ରଜନନ କରିବା ପାଇଁ ଆସୁଥିବା କିଛି ଜଳଜ ପ୍ରାଣୀ ସେ ବି ଶିକାର ହେଇକି ଛୋଟ ମାଛରୁ ସେମାନେ ଶିକାର ହେଉଛନ୍ତି, ଯାହାଦ୍ୱାରା ସେ ବୃଦ୍ଧି ପାଇବାରେ ଲାଗୁନାହିଁ କିମ୍ବା ପ୍ରଜନନ ବି ହେଇପାରୁନାହିଁ। ସେଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କୌଣସି ପ୍ରକାର ଦାୟିତ୍ୱ କି ସତର୍କତା ନାହିଁ।
ତେଣୁ ଆଶା କରିବା, ଯଦିଓ ଆମେ ବର୍ତ୍ତମାନ ଯାହା ଦେଖୁଛେ, ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି କି ଚିଲିକାର ଜୈବ ବିବିଧତା ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ତାହା ସଙ୍କଟ ଘେରକୁ ଚାଲି ଆସୁଛି। କାରଣ ଯେଉଁ ହିସାବରେ ତଥ୍ୟ କହୁଛି କି 80% ମତ୍ସ୍ୟ ଉତ୍ପାଦନ କମିଛି ବର୍ତ୍ତମାନ ଚିଲିକାରୁ, ତାର ମୁଖ୍ୟ କାରଣ ହେଉଛି ଯେଉଁ ହିସାବରେ ଆପଣ କହୁଥିଲେ 15 କିଲୋମିଟର ଓସାର ବିଶିଷ୍ଟ ମୁହାଣ ହେଇଯାଇଛି, ଯାହାଫଳରେ ସମୁଦ୍ର ଜଳ ସିଧାସଳଖ ଚିଲିକା ମଧ୍ୟକୁ ପ୍ରବେଶ କରୁଛି ଏବଂ ଲବଣାକ୍ତର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯାହାକି ଏଇ ଜଳଜ ପ୍ରାଣୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ସେମାନଙ୍କର ଯେଉଁ ଜୀବନ ଚକ୍ର ରହିଛି ତାହା ପାଇଁ ଗୋଟେ ବଡ଼ ସଙ୍କଟ ସୃଷ୍ଟି କରୁଛି। ଧନ୍ୟବାଦ ଦେବି ସୁତ କୈଳାସ ପଟ୍ଟନାୟକ। ଇଏ ଥିଲେ ଆମର କୈଳାସ ଚନ୍ଦ୍ର ପଟ୍ଟନାୟକ, ଯିଏକି କୃଷ୍ଣପ୍ରସାଦର ଅଞ୍ଚଳର ଆମର ପ୍ରତିନିଧି। ସେ ସୂଚନା ଦେଉଥିଲେ କିଭଳି ଭାବରେ ଯେଉଁ ମୁହାଣଟି ଥିଲା ତାହା ପୂର୍ବରୁ 10 କିଲୋମିଟର ଏବଂ ବର୍ତ୍ତମାନ ତାହା 15 କିଲୋମିଟର ଓସାର ହେଇଗଲାଣି। ସେଇ ବାଟେ ସମୁଦ୍ର ଜଳ ସିଧାସଳଖ ଚିଲିକା ମଧ୍ୟକୁ ପ୍ରବେଶ କରୁଛି ଏବଂ ଏହାଦ୍ୱାରା ଚିଲିକାର ଜଳ ଅଧିକ ଲବଣାକ୍ତ ହେବାରେ ଲାଗିଛି, ଯାହାକି ଚିଲିକାର ଜୈବ ବିବିଧତାକୁ ସଙ୍କଟ ଘେରକୁ ଟାଣି ଆଣିଛି। ମୋ ସହ ଅଛନ୍ତି ଡକ୍ଟର ଅଜୟ କୁମାର ପାତ୍ର, ଅଛନ୍ତି ପରିବେଶବିଦ ଡକ୍ଟର ପାତ୍ର। ବାସ୍ତବରେ ଆମେ ଯେଉଁ ବିଷୟ ଆଲୋଚନା କରୁଛେ ଜୈବ ବିବିଧତାକୁ ନେଇ ଏବଂ ଚିଲିକା ଯେହେତୁ ଏସିଆ ମହାଦେଶର ସବୁଠାରୁ ବଡ଼ ହ୍ରଦ ବୋଲି କୁହାଯାଏ ଏବଂ ତାର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏଇ ଚିଲିକା ହ୍ରଦର, ତେବେ ତାକୁ ଯେଉଁ ହିସାବରେ ପ୍ରାଧାନ୍ୟ ଦିଆଯିବା କଥା, ହୁଏତ ବର୍ତ୍ତମାନ ଯାହା ଆମେ ଦେଖୁଛେ ବା ଯାହା ନଜରକୁ ଆସୁଛି ସେଇ ହିସାବରେ ତାକୁ ପ୍ରାଧାନ୍ୟ ଦିଆଯାଇ ପାରୁନାହିଁ। କାରଣ ଯେଉଁ ତଥ୍ୟ ଆପଣ କିଛି ସମୟ ପୂର୍ବରୁ ରଖୁଥିଲେ କି ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ ଏବଂ ମାଛ ହଉ, ଯେଉଁ ସଂଖ୍ୟାରେ ଅଛନ୍ତି ଚିଲିକାରେ ଏବଂ ତା ସହିତ ବିଦେଶୀ ପକ୍ଷୀମାନେ ମଧ୍ୟ ଏଇ ଚିଲିକାକୁ ଆସିଥାନ୍ତି ଶୀତଦିନ ମାନଙ୍କରେ, ତାକୁ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା ତେବେ ଜୈବ ବିବିଧତାକୁ ମଧ୍ୟ ସେ ହିସାବରେ ଆମେ ଗୁରୁତ୍ୱ ଦେଇପାରିଥାନ୍ତେ। କିନ୍ତୁ ଆମେ ଜୈବ ବିବିଧତାକୁ ସେ ହିସାବରେ ପ୍ରାଥମିକତା ଦେଉନାହିଁ, ଯାହାଫଳରେ ଆଜି ଆମେ ଏଇ ପ୍ରସଙ୍ଗକୁ ନେବାକୁ ବାଧ୍ୟ ହୋଇଛେ କି ଚିଲିକାର ଜୈବ ବିବିଧତା ବର୍ତ୍ତମାନ ସଙ୍କଟ ଘେରକୁ ଚାଲି ଆସିଲାଣି। ମୂଳ କାରଣ ହେଉଛି ସମୁଦ୍ର ଜଳ ଅଧିକ ମାତ୍ରାରେ ପ୍ରବେଶ କରିବା ଦ୍ୱାରା ଚିଲିକା ଭିତରକୁ ଯେଉଁ ଚିଲିକା ଜଳର ଲବଣାକ୍ତର ପରିମାଣ ବଢ଼ି ବଢ଼ି ଯାଉଛି। ଆଉ ଗୋଟେ କଥା ମଧ୍ୟ ଆସୁଛି ଡକ୍ଟର ପାତ୍ର କି ଏଇ ଚିଲିକା ଜଳରେ ଯୋଉ ଜଳଜ ପ୍ରାଣୀ ହୁଅନ୍ତୁ ବା ମାଛ ହଉ ବା ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ଏମାନଙ୍କର ସଂଖ୍ୟା କମିଯିବା ଫଳରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଅଭାବ ମଧ୍ୟ ପରିଲକ୍ଷିତ ହୁଏ। ଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କଥା ଯାହା ବୈଜ୍ଞାନିକମାନେ କହନ୍ତି କି ଜଳରୁ ଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କମିଯାଏ, ୟାର କ'ଣ, ଇଏ କେତେ ପରିମାଣରେ ସହାୟକ ହୋଇଥାଏ ଜୈବ ବିବିଧତା ପାଇଁ?
ଜଳର ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କୁହାଯାଉଛି, ତାହା ହେଲା କାର୍ବନ, ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ।
ହଁ, ଓକେ
ଏଇ ଚାରିଟି ଉପାଦାନକୁ ନେଇ ଜୈବର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କୁହାଯାଏ, ଯେଉଁଟାକି ଜୈବର ଗୁଳ୍ମ ବା ଫାଇଟୋପ୍ଲାଙ୍କଟନ ଉତ୍ପାଦନରେ ସହାୟକ ହୁଏ।
ଓକେ,
କେଉଁଠି ପରିବେଶ ଭାରସାମ୍ୟ ରକ୍ଷା କରିବ, ଯେଉଁଠି ଖାଲି ପ୍ରାଣୀ ନୁହେଁ, ପ୍ରାଣୀ ସହିତ ଜଳଜ ଉଦ୍ଭିଦମାନଙ୍କର ମଧ୍ୟ ସୁରକ୍ଷା ନିହାତି ଦରକାର। କାରଣ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ ସେମାନେ ପାଆନ୍ତି, ଜଳରୁ ପାଆନ୍ତି, ପାଣିରୁ, ଆକାଶ ବାୟୁରୁ ପାଆନ୍ତି ଏବଂ ମାଟିରୁ ପାଆନ୍ତି।
ହଁ
ତ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ କମିବାର କାରଣ ହେଉଛି, ଯେତେବେଳେ ସେଲିନିଟି ଗୋଟେ ଜାଗାରେ ବଢ଼ିଯାଏ, ଆପଣ ଦେଖିଥିବେ ସେଲାଇନ୍, ଯେତେବେଳେ ସେଲିନିଟି ମାଟିରେ ବଢ଼ିଯାଏ, ସେଠି ଚାଷ ହୁଏ ନା, ଚାଷ ହୁଏ ନା। ତ ଆପଣ ଏଇଠି ଦେଖନ୍ତୁ, ଯଦି ସେଲିନିଟି ବଢ଼ିବା ଦ୍ୱାରା ସ୍ଥଳଭାଗରେ ଚାଷ ହେଇପାରୁନି, ଯଦି ଇଏ ଚିଲିକାର ସାଲିନିଟି ବଢ଼ିଯାଏ, ତାର ମାଟିରେ ମଧ୍ୟ ସାଲିନିଟି ବଢ଼ିଯିବ।
ହଁ,
ଏଟା ତ ନିଜସ୍ୱ ଭିତରେ ପରସ୍ପର ମଧ୍ୟରେ ସମ୍ପର୍କ ରହିଛି। ତେଣୁ ଯଦି ମାଟିର ସାଲିନିଟି ବଢ଼ିଗଲା, ଆମର ଫାଇଟୋପ୍ଲାଙ୍କଟନ୍ ଯିଏକି ପ୍ରଡକ୍ସନ୍ ବା ଖାଦ୍ୟ, ଯେଉଁଟାକି ଜୋପ୍ଲାଙ୍କଟନ୍ ବା ପ୍ରାଣୀମାନଙ୍କର, କୀଟ, କ୍ଷୁଦ୍ର ପ୍ରାଣୀ ବା ବଡ଼ ପ୍ରାଣୀମାନଙ୍କ, ଜଳଜ ପ୍ରାଣୀମାନଙ୍କର ଖାଦ୍ୟ ସ୍ତର, ସିଏ ମଧ୍ୟ ଦୁର୍ବଳ ହୋଇପଡ଼ିବ। ତେଣୁ ଯଦି ଫାଇଟୋପ୍ଲାଙ୍କଟନ୍ ଦୁର୍ବଳ ହୋଇପଡ଼ିଲା ବା ଜଳଜ ଉଦ୍ଭିଦ, କ୍ଷୁଦ୍ର କ୍ଷୁଦ୍ର ଜଳଜ ଉଦ୍ଭିଦ ଦୁର୍ବଳ ହୋଇପଡ଼ିଲା, ତାଙ୍କର ପ୍ରଜନନ ଶକ୍ତି କମିଗଲା, ତାଙ୍କର ପ୍ରଡକ୍ଟ ଉତ୍ପାଦନ ଶକ୍ତି କମିଗଲା, ତାହେଲେ ସେ ନିଶ୍ଚୟ ପ୍ରଭାବ ପକାଇବ ଜୋପ୍ଲାଙ୍କଟନ୍ ଉପରେ। ଜୋପ୍ଲାଙ୍କଟନ୍ର ଯେଉଁ ଅଛି, ତାର ଯେଉଁ ଫୁଡ୍ ଚେନ୍ ରହିଛି, ଧୀରେ ଧୀରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପରେ ଛୋଟ ମାଛ, ଛୋଟ ମାଛ ପରେ ବଡ଼ ମାଛ, ଏଇ ଯେଉଁ ସମୀକରଣ ରହିଛି ତା ମଧ୍ୟ ବାଧାପ୍ରାପ୍ତ ହେବ। ତ ଏକକୁ ଆସିଲେ ବିପଦ, କେହି ନ ହେବେ ନିରାପଦ। ତେଣୁ ଏଇ ସ୍ଥଳରେ ଦେଖିବାକୁ ଗଲେ ଏହାର ଯେଉଁ ଅଧିକ ସଂଖ୍ୟାରେ ମୁହାଣ, ଏହା ନିଶ୍ଚିତ ଭାବରେ ସତ୍ୟ ଭାବରେ ଏଟା ହେଉଛି ବିପଦ ଚିଲିକା ପାଇଁ। ଆପଣମାନଙ୍କର ବା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏହା ଏଇ ପାଣିର ମନିଟରିଂ ନିହାତି ଦରକାର। ତାର ଚିଲିକାର ଯେଉଁ ନିଜସ୍ୱ 15%ରୁ 21% ଯେଉଁ ସାଲିନିଟି ରହିବା କଥା, ତାକୁ ମନିଟରିଂ ରଖନ୍ତୁ। ନହେଲେ ଭବିଷ୍ୟତରେ ଚିଲିକା ଗୋଟେ ଉଡଲ୍ୟାଣ୍ଡରେ ପରିଣତ ହେଇଯିବ। ଏଟା ଚିଲିକା ହିଁ ଆଉ ରହିବ ନାହିଁ। ଚିଲିକା ହେଉଛି ଆମ ଓଡ଼ିଶାର ରନ୍ଧନଶାଳା ଏବଂ 70ରୁ 80% ଖାଦ୍ୟ ବା ସବୁକିଛି ଆମେ ଚିଲିକାରୁ ପାଇଥାଉ। ତେଣୁ ଯଦି ଚିଲିକା ଦୁର୍ବଳ ହୋଇପଡ଼ିବ, ତେଣୁ ଆଉ ଗୋଟିଏ କଥା ମୁଁ କହୁଛି, ଦେଖ, ଏଇ ଯେଉଁ ହେଇଯିବ, ଯେଉଁ ଆପଣ କହୁଛନ୍ତି ଆମେ ଗର୍ବ କରୁଛୁ ଆମ ନଳବନ ପାଇବା, ଯେଉଁ ୱେଟଲ୍ୟାଣ୍ଡ ରହିଛି ଚିଲିକା ଭିତରେ, ଯେଉଁ ୱେଟଲ୍ୟାଣ୍ଡ ରହିଛି, ଯେଉଁଠିକି ମାଇଗ୍ରେଟରୀ ବିଦେଶୀ ପକ୍ଷୀମାନେ ଆସୁଛନ୍ତି ଶୀତ ଋତୁରେ ଏବଂ ଦଳ ଧରି ଆସୁଛନ୍ତି, ସେମାନେ କ'ଣ ପାଇଁ ଆସନ୍ତି ଜାଣିଛନ୍ତି? ସେମାନେ ଛୁଆ ଜନ୍ମ କରିବା ପାଇଁ ଆସନ୍ତି ନାହିଁ, ଅଣ୍ଡା ଦେବା ପାଇଁ ଆସନ୍ତି ନାହିଁ। ସେମାନେ ଆସନ୍ତି ଖାଦ୍ୟ ଖାଇ ନିଜର ସୁସ୍ଥ ଜୀବନଯାପନ କରିବା ପାଇଁ ଏବଂ ସୁସ୍ଥତା କରିକି ତାଙ୍କ ରିପ୍ରଡକ୍ଟିଭ, ତାଙ୍କର ଯେଉଁ ପ୍ରଜନନ ପ୍ରକ୍ରିୟାକୁ ବୃଦ୍ଧି କରିବା ପାଇଁ ଆସନ୍ତି। ତ ସେମାନେ ଖାଦ୍ୟ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଜଳଜ ଉଦ୍ଭିଦ, କ୍ଷୁଦ୍ର କ୍ଷୁଦ୍ର ଜଳଜ କୀଟ, ଗେଣ୍ଡା ବା ଫାଇଟୋପ୍ଲାଙ୍କଟନ୍ ବା ଜୋପ୍ଲାଙ୍କଟନ୍, ଡାଫନିଆ, ସାଇକ୍ଲପ୍ସ, ରଟିଫାର୍ସ, ଏଇଗୁଡ଼ାକୁ ସେମାନେ ଖାଇବାକୁ ଆସନ୍ତି ଏବଂ ସେଇଟା ହେଉଛି ତାଙ୍କର ଉତ୍ତମ ଖାଦ୍ୟ। ଯଦି ସାଲିନିଟି ବଢ଼ିଯିବ, ତେବେ ୱେଟଲ୍ୟାଣ୍ଡର ମଧ୍ୟ ସାଲିନିଟି ବଢ଼ିଯିବ, ଯାହାଦ୍ୱାରା କି ଏଇସବୁ ଉତ୍ପାଦନ ହେଇପାରିବ ନାହିଁ ଏବଂ ଭବିଷ୍ୟତରେ ଯେଉଁ ମାଇଗ୍ରେଟରୀ, ଯାହା ପାଇଁ ଆମେ ଗର୍ବ କରୁଛୁ ଯେ ଚିଲିକା ଗୋଟେ ପ୍ରକୃତ ଆବାସସ୍ଥଳ, ସ୍ୱର୍ଗୀୟ ଆବାସସ୍ଥଳ ବିଦେଶୀ ପକ୍ଷୀମାନଙ୍କ ପାଇଁ, ଦେଶୀ ବିଦେଶୀ ପକ୍ଷୀମାନଙ୍କ ପାଇଁ ସେଇଟା ଆବାସସ୍ଥଳ, ସେଇଟା ଆଉ ହେଇପାରିବ ନାହିଁ। ଏବଂ ଶେଷରେ ଆମେ ଗୋଟେ ଆମର ଯେଉଁ ଭଣ୍ଡାର, ଖାଦ୍ୟ ଭଣ୍ଡାର ବା ଆମର ଯେଉଁ ଅର୍ଥ ଭଣ୍ଡାର, ତାକୁ ଧୀରେ ଧୀରେ ଆମେ ଦୁର୍ବଳ କରି ପକାଇବା ଏବଂ ଶେଷରେ ଏହା ଗୋଟେ ଉଡଲ୍ୟାଣ୍ଡରେ ପରିଣତ, ଗୋଟେ ଜଙ୍ଗଲ ବା ୱେଟଲ୍ୟାଣ୍ଡ ବା ଟୋଟାଲ ୱେଟଲ୍ୟାଣ୍ଡ ବା ଜଙ୍ଗଲରେ ପରିଣତ ହେଇଯିବ।
ନିଶ୍ଚୟ ଭାବରେ। ମୁଁ ସହିତ ବର୍ତ୍ତମାନ ପୁଣି ଯୋଡ଼ି ହେଇଛନ୍ତି ଆମର ବାଲୁଗାଁ ପ୍ରତିନିଧି ବୈକୁଣ୍ଠ ପ୍ରଧାନ। ବୈକୁଣ୍ଠ, ଯଦି ଦେଖିବା ଆମେ ମାଛ ଯେଉଁମାନେ ଜଳଜ ଉଦ୍ଭିଦ ଅଛନ୍ତି, ମାଛ ହଉ, କଙ୍କଡ଼ା ହଉ ବା ଚିଙ୍ଗୁଡ଼ି ହଉ, ଏ ଦିଗକୁ ନେଇ ଯେ ଆଲୋଚନା କରୁଛେ, କିନ୍ତୁ ଆଉ ଗୋଟେ ଦିଗକୁ ମଧ୍ୟ ପରିବେଶବିତ କହିବା କଥା, ଯୋଉ ବିଦେଶୀ ପକ୍ଷୀମାନେ ଆସନ୍ତି ଚିଲିକାକୁ ପ୍ରତିବର୍ଷ, ବିଭିନ୍ନ ପ୍ରଜାତିର ଏ ପକ୍ଷୀମାନେ ଆସନ୍ତି ଏବଂ ଯାହାକୁ ନେଇ ଆମ ରାଜ୍ୟ ଗର୍ବ ଅନୁଭବ କରେ କି ବିଦେଶୀ ପକ୍ଷୀମାନେ ଓଡ଼ିଶାକୁ ଆସୁଛନ୍ତି, ଚିଲିକାକୁ ଆସୁଛନ୍ତି। ସେହି ସମୟରେ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଚିଲିକାକୁ ବୁଲିବା ପାଇଁ, ଏଇ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଚିଲିକାର ଜୈବ ବିବିଧତା ସଙ୍କଟ ଘେରକୁ ଚାଲିଗଲାଣି, ଏହା ଯଦି ଜାରି ରହେ ଆଗାମୀ ଦିନରେ ଏଇ ବିଦେଶୀ ପକ୍ଷୀମାନଙ୍କର ଆଗମନ ମଧ୍ୟ ଆଉ ହେବ ନାହିଁ ବୋଲି ଏଭଳି ଆଶଙ୍କା କରୁଛନ୍ତି ପରିବେଶବିତ୍ ମାନେ। କାରଣ ତାଙ୍କର କହିବା କଥା ହେଉଛି, ଏଇ ଯେଉଁ ବିଦେଶୀ ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଚିଲିକାରେ ଯେଉଁ ଜଳଜ ଉଦ୍ଭିଦ ଗୁଡ଼ିକ ଅଛି ବା ଯେଉଁ ଗଛ ଅଛି ବା ଗେଣ୍ଡା ଅଛି, ଏଇ ଯେଉଁ ଦିଗକୁ ଆଧାର କରି ବିଦେଶୀ ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି ତାକୁ ଖାଇବା ପାଇଁ, ଯାହାକୁ ନେଇ ତାଙ୍କର ଆଗାମୀ ସମୟରେ ପ୍ରଜନନ ଦିଗକୁ ଗୁରୁତ୍ୱ ଦେଇଥାନ୍ତି। ଯଦି ଏଇ ବିଷୟ ଗୁଡ଼ିକ ରହିବ ନାହିଁ, ଏଇ ଯେଉଁ ଜଳଜ ଉଦ୍ଭିଦ ଗୁଡ଼ିକ ଚିଲିକାରେ ରହିବେ ନାହିଁ, ତେବେ ବିଦେଶୀ ପକ୍ଷୀମାନେ ଆଉ ଚିଲିକାକୁ ଆଗମନ କରିବେ ନାହିଁ ବା ସେମାନଙ୍କର ସଂଖ୍ୟା ମଧ୍ୟ କମି କମି ଯିବ। ତେବେ ଏ ଦିଗକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସେଇ ହିସାବରେ ଗ୍ରହଣ କରୁନାହାନ୍ତି କି, ଯାହାଫଳରେ ଆମେ କହିପାରିବା ଯେଉଁ ଦିଗକୁ ଚିଲିକା ଡେଭଲପମେଣ୍ଟ ଅଥରିଟି ବା ହଉ ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା କଥା ତାକୁ ଠିକ୍ ସେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଏପରି ଆଶଙ୍କା ଆସୁଛି ଆଗାମୀ ଦିନରେ ହୁଏତ এই ବିଦେଶୀ ପକ୍ଷୀମାନଙ୍କର ଆଗମନ ଚିଲିକାକୁ ଅନେକ ମାତ୍ରାରେ କମିଯାଇପାରେ।
ଆପଣଙ୍କର ଚିନ୍ତାଧାରା ଏବଂ ପ୍ରଶ୍ନ ସମ୍ପୂର୍ଣ୍ଣ ଠିକ ଅଟେ। ଚିଲିକାକୁ ଆସିଥାନ୍ତି ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶରୁ ପକ୍ଷୀ ଆସିଥାନ୍ତି ଏବଂ ବିଦେଶରେ ଯୋଉ ହୋଇଥାଏ ଶୀତ ଦିନେ ସେମାନଙ୍କର ଖାଦ୍ୟ ପଦାର୍ଥ ବରଫ ହେଇଯାଏ, ଯାହାକି ସେମାନେ ଖାଦ୍ୟ ପଦାର୍ଥରୁ ବଞ୍ଚିତ ହୁଅନ୍ତି ଏବଂ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଆସନ୍ତି। ଏଠି କମ ଥଣ୍ଡା ହେଇଥାଏ ଏବଂ ଯୋଉ ନଳଘାସ ତଳେ ଯୋଉ ଅଛି ଦଳ, ଗେଣ୍ଡା, କଙ୍କଡ଼ା, ଛୋଟ ଛୋଟ ମୀନ ଏମାନଙ୍କୁ ଖାଇ ସେମାନେ ବଞ୍ଚିଥାନ୍ତି। ସାଧାରଣତଃ ଚିଲିକାରେ ଦଳ ଏବଂ ଯୋଉ ନଳବଣ ଅଞ୍ଚଳ ଦେଖିବା ଏବଂ କୁହନ୍ତୁ ମଙ୍ଗଳାଯୋଡ଼ି ଦେଖନ୍ତୁ, ସେମାନଙ୍କର ଖାଦ୍ୟ ପାଇଁ ଉପଯୋଗୀ ହୋଇଥାଏ ଏବଂ ମାଟି ତଳର ଯୋଉ ଦଳ ତାର ମୂଳକୁ ଖାଇ ସେମାନେ ବଞ୍ଚିଥାନ୍ତି। ଏବଂ ଏ ଯୋଉ ପ୍ରକାର ଜୈବ ବିବିଧତାର ଯୋଉ ପରିବର୍ତ୍ତନ ଦେଖାଯାଇଛି, ସେ ମିଠା ପାଣି ପଶିବା ହେଉ କି ସମୁଦ୍ରର ଇମ୍ବାଲାନ୍ସରେ ଯୋଉ ଲୁଣି ହ୍ରଦ ଆସିବା, ପାଣି ଆସିବା ଦ୍ୱାରା ସେମାନଙ୍କର ଖାଦ୍ୟ ଏବଂ ଏ ସଂଖ୍ୟା କମିଗଲାଣି। ଆପଣ ଗେଣ୍ଡା କୁହନ୍ତୁ, ପୋକଜୋକ କୁହନ୍ତୁ, ଛୋଟ ମୀନ କୁହନ୍ତୁ, ଏଗୁଡ଼ା ସବୁ କମିଯିବା ହାତରେ ସେ ପକ୍ଷୀ ବି ସଂଖ୍ୟା ଆସ୍ତେ ଆସ୍ତେ କମିଗଲାଣି। ଯୋଉମାନେ କି ଲକ୍ଷ ଲକ୍ଷ ପକ୍ଷୀ ଆସିଥାନ୍ତି ଏବଂ ହିସାବରୁ ଯାହା ଜଣାପଡ଼ିଛି ସିଡିଏରେ ଯୋଉ ଗତ ହେଇଥିଲା 12 ଲକ୍ଷ ଆସିଥିଲେ, ଏ ବର୍ଷ ବି କମିଯାଇଛି ପକ୍ଷୀର ସଂଖ୍ୟା। ଏବଂ ପକ୍ଷୀ କମିଲେ ପର୍ଯ୍ୟଟକ ମଧ୍ୟ କମନ୍ତି, ପର୍ଯ୍ୟଟକ କମିଲେ ମତ୍ସ୍ୟଜୀବୀ ମାନେ ସେମାନେ ଜୀବିକା ମଧ୍ୟ ହରାନ୍ତି। ଏକରେ ମାଛ ପାଉନାହାନ୍ତି, ଦୁଇରେ ସେମାନେ ପର୍ଯ୍ୟଟକ ବି ପାଉନାହାନ୍ତି, ଯାହାକି ଏକ କ୍ଷୋଭ ପରିତାପର ବିଷୟ ହେଇଛି ମତ୍ସ୍ୟଜୀବୀଙ୍କ ଉପରେ।
ତେଣୁ ଚିଲିକା ଡେଭଲପମେଣ୍ଟ ଅଥରିଟି ଯିଏ ଅଛି, ଯାହାର ଦାୟିତ୍ୱ ହେଉଛି ଚିଲିକା ଉପରେ ନଜର ରଖିବା, ଚିଲିକାର ଦିଗକୁ ଗୁରୁତ୍ୱ ଦେବା, ତେବେ ଚିଲିକା ଡେଭଲପମେଣ୍ଟ ଅଥରିଟି ଏ ଦିଗକୁ କାହିଁକି ପ୍ରାଧାନ୍ୟ ଦେଉନାହିଁ? ନା ତାଙ୍କର କର୍ମଚାରୀଙ୍କର ଅଭାବ ରହିଛି, ନା ସେମାନେ ଯେଉଁ ହିସାବରେ ମନିଟରିଂ ଆସି କରିବା କଥା କି କାହିଁକି ବିଦେଶୀ ପକ୍ଷୀମାନଙ୍କର ସଂଖ୍ୟା କମୁଛି ତାର ମୂଳ କାରଣ କ'ଣ? ଯେଉଁ କଥା ଆମେ କହୁଛେ ଜଳଜ ଉଦ୍ଭିଦ କଥା କହୁଛେ ବା ଯେଉଁ ପକ୍ଷୀ ବିଦେଶୀ ପକ୍ଷୀମାନେ ଯାହାକୁ ଖାଆନ୍ତି ଆସିକି ଚିଲିକାରୁ, ତାକୁ ସେମାନେ ପାଉନଥିବାରୁ ହୁଏତ ସେମାନଙ୍କର ସଂଖ୍ୟା କମୁଛି। ଏ ଦିଗକୁ ଚିଲିକା ଡେଭଲପମେଣ୍ଟ ଅଥରିଟି ସେଇ ହିସାବରେ ଗ୍ରହଣ କରିପାରୁନାହିଁ ବା ସେଇକୁ ସେତିକି ନଜର ଦେଇପାରୁନାହିଁ।
ନିଶ୍ଚିତ ରୂପେ ଚିଲିକା ଡେଭଲପମେଣ୍ଟ ଅଥରିଟି ଯୋଉ ଏକ ଏମିତି ସଂସ୍ଥା, ଚିଲିକା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ ଲୁଣା ହ୍ରଦ। ଯିଏ ଆସିଛି ଦେଖିଛି ତାର ସୌନ୍ଦର୍ଯ୍ୟ ଉପଭୋଗ କରି ସିଏ ହିଁ ଜାଣିଛି। କିନ୍ତୁ ଆର ରକ୍ଷଣାବେକ୍ଷଣ ଦାୟିତ୍ୱକୁ ମତ୍ସ୍ୟଜୀବୀଙ୍କର ଦାୟିତ୍ୱ ନେବା କଥା ହେଉ, ଚିଲିକାର ଡେଭଲପମେଣ୍ଟ ତା ନାଁ ହେଇଛି ଚିଲିକା ଡେଭଲପମେଣ୍ଟ ଅଥରିଟି, କିନ୍ତୁ ମତ୍ସ୍ୟଜୀବୀ ଯାହା ଆମେ ପ୍ରତିଜ୍ଞା ନେଉଥିଲୁ ସେମାନେ ଜାଣିନାହାନ୍ତି ସିଡିଏର କାମ କଣ, ଆମ ପାଇଁ କଣ ପାଇଁ ତିଆରି ହେଇଛି। କିନ୍ତୁ ଯଦି ଦେଖିବା ସାଧାରଣତଃ ସିଡିଏକୁ ବିଶ୍ୱ ବ୍ୟାଙ୍କ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ବିଭିନ୍ନ ପ୍ରକାର ଅର୍ଥ ଆସିଥାଏ, ହଜାର ହଜାର କୋଟି ଟଙ୍କା ଆସିଥାଏ, ଯାହା ଆମେ ଆକଳନ ଯାହା ଜାଣିଛୁ, ଯେତିକି ଶୁଣିଛୁ। କିନ୍ତୁ ନା ସେ ମତ୍ସ୍ୟଜୀବୀଙ୍କର କାମରେ ଆସୁଛି, ନା ଚିଲିକାର କାମରେ ଆସୁଛି, ନା ପକ୍ଷୀ, ନା ସେମାନଙ୍କର ଖାଦ୍ୟ, ନା ପର୍ଯ୍ୟଟକ। କୌଣସି ପର୍ଯ୍ୟଟନ ସ୍ଥଳୀ ଦେଖିବେ ନା ଗୋଟେ ଶୌଚାଳୟ ଅଛି, ନା କୌଣସି ପ୍ରକାର ବ୍ୟବସ୍ଥା ଅଛି। ଯାହା କରିବା କଥା ସିଡିଏର। ମତ୍ସ୍ୟଜୀବୀ କହୁଛନ୍ତି ଯେ ସିଡିଏ ଯୋଉ ହେଇଛି ଆମେ କୌଣସି ଜାଣିନୁ, କି ଡଙ୍ଗାର ଋଣ ନାହିଁ, କିଛି ନାହିଁ। ଏବଂ ଯୋଉ ପ୍ରକାର ବାତ୍ୟା ଆସୁଛି ବର୍ଷକୁ ଥରେ, ଯୋଉ ପ୍ରକାର ଓଡିଶାର ସହଚର ହେଇଯାଇଛି ବାତ୍ୟା, ପ୍ରତି ବର୍ଷ ଦେଖିବେ ଅକ୍ଟୋବର ମାସରେ ବାତ୍ୟା ହେଇଥାଏ। ଏବଂ ଯୋଉ ବାତ୍ୟା ହୁଏ ସେମାନେ ଯୋଉ ଦୁଃଖୀ ଲୋକ ଅଛନ୍ତି ସେମାନେ ଡଙ୍ଗା ମାଡ଼ ହେଇଯାଏ ଏବଂ ଜେଟିରେ ମାଡ଼ ହେଇ ଭାଙ୍ଗିଯାଏ। ନା ତାଙ୍କ ପାଇଁ ସ୍ଥାୟୀ ଗୋଟେ ଜେଟି ଅଛି ଡଙ୍ଗାର ସୁରକ୍ଷା ପାଇଁ, ନା ସେମାନଙ୍କ ଜୀବିକାର ସୁରକ୍ଷା ଅଛି। କୌଣସି ପ୍ରକାର ପଦକ୍ଷେପ ସିଡିଏ ନେଉନାହିଁ ବୋଲି ଯାହା ମତ୍ସ୍ୟଜୀବୀର ସାଧାରଣ ଅଭିଯୋଗ ହୋଇଥାଏ।
ନିଶ୍ଚୟ ବୈକୁଣ୍ଠ, ଯେଉଁ ହିସାବରେ ପ୍ରାଧାନ୍ୟ ଦେବା କଥା ଚିଲିକାର ବିଭିନ୍ନ ଦିଗକୁ, ବିଶେଷ କରି ଚିଲିକାର ଜୈବ ବିବିଧତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଜୈବ ବିବିଧତା ଯୋଗୁଁ ଆଜି ଚିଲିକାର ନାଁ ରହିଛି ଏସିଆ ମହାଦେଶରେ ସବୁଠାରୁ ବଡ଼ ଲୁଣି ହ୍ରଦ ହିସାବରେ ଏବଂ ସବୁଠାରୁ ବେଶୀ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଚିଲିକାକୁ, କାରଣ କି ଯେଉଁ ହିସାବରେ ବିଦେଶୀ ପକ୍ଷୀମାନଙ୍କର ଆଗମନ ହୁଏ ଶୀତ ଦିନରେ ବା ଶୀତ ଋତୁରେ, ତାକୁ ଦେଖିବା ପାଇଁ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଓଡ଼ିଶାକୁ ଏବଂ ଏଇ ଚିଲିକାକୁ, କାରଣ ଏ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ। ଯଦି ଜୈବ ବିବିଧତା ବର୍ତ୍ତମାନ ସଙ୍କଟ ମଧ୍ୟକୁ ଚାଲି ଆସୁଛି, ତା ନିଶ୍ଚୟ ଭାବରେ ଆଗାମୀ ସମୟରେ ଏ ବିଦେଶୀ ପକ୍ଷୀମାନଙ୍କର ଆଗମନକୁ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଦେବି ବୈକୁଣ୍ଠ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲା ଆମର ବାଲୁଗାଁ ପ୍ରତିନିଧି ବୈକୁଣ୍ଠନାଥ ପ୍ରଧାନ, ଯେ ସୂଚନା ଦେଉଥିଲେ କିଭଳି ଭାବରେ ଚିଲିକା ଡେଭଲପମେଣ୍ଟ ଅଥରିଟିର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ସେମାନେ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି ଏବଂ ଯାହା ତଥ୍ୟ ରଖୁଥିଲେ ଯେତିକି ହିସାବରେ ଗତ ବର୍ଷ ପର୍ଯ୍ୟଟକ ଆସିଥିଲେ ବା ବିଦେଶୀ ପକ୍ଷୀଙ୍କର ଆଗମନ ହେଇଥିଲା, ଚଳିତ ଥର ତାହା ମଧ୍ୟ କମିଗଲା। ତେଣୁ କୋଉଠି ନା କୋଉଠି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି କି ଚିଲିକାର ଜୈବ ବିବିଧତା କୌଣସି ବାଟରେ ହିଁ ସଙ୍କଟ ଘେରକୁ ଚାଲି ଆସିଲାଣି। ଯେଉଁ କେତୋଟି ଦିଗ କଥା ଆମେ ଆଲୋଚନା କରୁଛେ, ଯେଉଁଟାର ଗୁରୁତ୍ୱପୂର୍ଣ୍ଣ ହେଉଛି କୃତ୍ରିମ ମୁହାଣ ଯେଉଁ ରହିଛି, ଏବଂ କିଛି ସମୟ ପୂର୍ବରୁ ଆମର କୃଷ୍ଣପ୍ରସାଦ ପ୍ରତିନିଧି କୈଳାସ ପଟ୍ଟନାୟକ ମଧ୍ୟ କହୁଥିଲେ କି ଯେତିକି ଓସାରରେ ସମୁଦ୍ର ଜଳ ଚିଲିକା ଭିତରକୁ ପ୍ରବେଶ କରୁଥିଲା, ବର୍ତ୍ତମାନ ତାର ଓସାର ଆହୁରି 5 କିଲୋମିଟର ମଧ୍ୟ ବୃଦ୍ଧି ପାଇଗଲାଣି, ଯାହାଫଳରେ ଚିଲିକାର ଜଳ ପ୍ରତି ମୁହୂର୍ତ୍ତରେ ଅଧିକରୁ ଅଧିକ ଲବଣାକ୍ତ ହେବାରେ ଲାଗିଛି। ଏବଂ ଯାହାକି ପରିବେଶବିତ୍ଙ୍କ ମତ, ଯଦି ଅଧିକ ଲବଣାକ୍ତ ହେଇଯିବ ଚିଲିକା, ତେବେ ଚିଲିକାରେ ଯେଉଁ ଜଳଜ ପ୍ରାଣୀମାନେ ଅଛନ୍ତି, ବିଶେଷ କରି ଚିଙ୍ଗୁଡ଼ି ହଉ, ମାଛ ହଉ ବା କଙ୍କଡ଼ା ହଉ, ସେମାନଙ୍କର ପ୍ରଜନନ କ୍ଷମତା କମିଯିବ ସିଧାସଳଖ ଭାବରେ, ଯାହାଫଳରେ କି ଯେତିକି ମତ୍ସ୍ୟ ଉତ୍ପାଦନ ହେଉଥିଲା ଚିଲିକାରୁ ତାହା ଅନେକ ମାତ୍ରାରେ କମିଯିବ। ଏବଂ ତାର ଉଦାହରଣ ମଧ୍ୟ ଆମେ ଦେଇସାରିଛୁ ଟିକେ ପୂର୍ବରୁ, କିଛି ମତ୍ସ୍ୟଜୀବୀମାନେ କହୁଥିଲେ ଯେତିକି ମାଛ ଉତ୍ପାଦନ କରୁଥିଲେ, ମାରିକି ଆଣୁଥିଲେ, ତାର ସଂଖ୍ୟା ପ୍ରାୟତଃ 80% କମିଗଲାଣି ଚିଲିକାରୁ। ତେଣୁ କୋଉଠି ନା କୋଉଠି ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି, ଚିଲିକାର ଜୈବ ବିବିଧତା ଅନେକ ମାତ୍ରାରେ ସଙ୍କଟ ଘେରକୁ ଚାଲି ଆସିଲାଣି। ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଡକ୍ଟର ଅଜୟ କୁମାର ପାତ୍ର ଅଛନ୍ତି, ପରିବେଶବିତ୍। ଡକ୍ଟର ପାତ୍ର, ବାସ୍ତବରେ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ଗୋଟିଏ ପଟେ ମୁହାଣକୁ ଯୋଉ ଦିଗରେ ପ୍ରାଧାନ୍ୟ ଦେବା କଥା ଚିଲିକା ଡେଭଲପମେଣ୍ଟ ଅଥରିଟି ତାକୁ ସେତିକି ଦେଉନାହିଁ। ତେଣୁ ବର୍ତ୍ତମାନ କ'ଣ କରାଯିବା ଦରକାର ଯାହାଫଳରେ ଚିଲିକାର ଯୋଉ ମହତ୍ଵ ଅଛି ବା ଚିଲିକାର ଯୋଉ ସୌନ୍ଦର୍ଯ୍ୟ ଅଛି ଏବଂ ଚିଲିକାର ଯାହା ମହାନତା ଅଛି ତାକୁ ଆମେ ବଜାଇ ରଖିପାରିବା? କୋଉ ଦିଗକୁ ବିଶେଷ କରି ପ୍ରାଧାନ୍ୟ ଦେବା ଦରକାର ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ?
ମୋ ମତରେ ଚିଲିକାର ଯେଉଁ ମୁହାଣ ଅଛି, ତାର ଯେଉଁ ପାଣି ଆସୁଛି ତାକୁ ମନିଟରିଂ କରିବା ଦରକାର। ଯଦି ମନିଟରିଂ କରା ନ ଯାଇପାରୁଛି, ତାହେଲେ ଦୁଇଟି ମୁହାଣ ରଖିଲେ ବହୁତ ଯଥେଷ୍ଟ, ଅଧିକ ମୁହାଣ ଆଦୌ ଉଚିତ ନୁହେଁ।
ଓକେ,
ଯଦି ମୁହାଣ ଅଧିକ ରହିଗଲା, ତାହେଲେ ମୁଁ ତ କହିଦେଇଛି ଆପଣମାନଙ୍କୁ ଯେ ଜୈବ ବିବିଧତାରେ ଗୋଟେ ଅବର୍ଣ୍ଣନୀୟ ଦାନ ରହିଛି, ସେ ତାକୁ ଆମେ ହରାଇ ବସିବା। ଦ୍ୱିତୀୟରେ ହେଉଛି କ'ଣ ନା, ଯଦି ଲୁଣି ପାଣି ଆସୁଛି ତାକୁ ବାଲାନ୍ସ କରିବା ପାଇଁ ବା ତାକୁ ସମନ୍ୱୟ ରକ୍ଷା କରିବା ପାଇଁ ନଦୀ ବା 35ଟି ନଦୀ ବା ଝରଣା ଆସିଛି, ତା ମୁହାଣ ଯେଉଁ ପୋତି ହେଇଯାଇଛି ତାକୁ ମଧ୍ୟ ମୁହାଣ ପୋତାଟାକୁ ତାକୁ ମଧ୍ୟ ପୁନରୁଦ୍ଧାର କରାଯାଉ ଏବଂ ମୁହାଣର ସ୍ୱଚ୍ଛ ପାଣି ଚିଲିକାକୁ ଆସିବାକୁ ଦିଆଯାଉ।
ଆପଣଙ୍କ ହିସାବରେ ଯୋଉ 35ଟି ନଦୀ ବା ଝରଣା ବା ଯୋଉ ପାଣି ଆସି ଚିଲିକାରେ ମିଶୁଛି, ତାର ମୁହଁ ଗୁଡ଼ିକ ପୋତି ହେଇଯିବା ଫଳରେ ସେଇ ନଦୀର ପାଣି ଆଉ ଚିଲିକାରେ ପ୍ରବେଶ କରିପାରୁନାହିଁ। ତେଣୁ ସେଇ ନଦୀ ଗୁଡ଼ିକର ଯଦି ମୁହାଣକୁ ଖୋଲି ଦିଆଯାଆନ୍ତା, ଯଦି ମିଠା ଜଳ ଆସିକି ଚିଲିକା ପାଣିରେ ମିଶନ୍ତା, ତେବେ ଚିଲିକାର ଲବଣାକ୍ତକୁ ଆମେ ଗୋଟେ ସମନ୍ୱୟ ଆଣିପାରିବା, ଗୋଟେ ସିଧାସଳଖ ଭାବେ କହିପାରିବା ଯେତିକି ମେଣ୍ଟେନ୍ କରିବା କଥା ଲବଣାକ୍ତର ପରିମାଣ ଚିଲିକାରେ ତାହା ମେଣ୍ଟେନ୍ ହେଇପାରିବ।
ସମନ୍ୱୟ ମାନେ ହଁ, ନିଶ୍ଚିତ ଭାବରେ ହେଇପାରିବ।
ହଁ,
କାହିଁକିନା ଆମ ଲାଗୁନର ପାଣି କ'ଣ କୁହାଯାଏ ନା, ଏଟା ଲୁଣି ମିଶା ମଧୁର ପାଣି।
ଓକେ
ତେଣୁ ଲୁଣି ପାଣି ଏବଂ ମଧୁର ପାଣି ଦୁଇର ସମନ୍ୱୟରେ ଗୋଟେ ନୂତନ ପାଣି ସୃଷ୍ଟି ହୁଏ ଏବଂ ସେଇ ନୂତନ ପାଣିରେ ନୂତନ ଜୀବଜନ୍ତୁ ବାସ କରନ୍ତି, ତାଙ୍କର ଘର ଦ୍ୱାର ତାଙ୍କର ଏକଦମ ପୁରା ନୂତନ।
ଓକେ।
ଯେମିତି ଆମେ କହୁଛୁ ଶିମିଳିପାଳ ତା ଗୋଟେ ବାୟୋଡାଇଭର୍ସିଟି ଅଲଗା, ଭିତରକନିକାର ବାୟୋଡାଇଭର୍ସିଟି ଅଲଗା। ତ କାହିଁ କହୁଛୁ ନା ତାଙ୍କର ପରିବେଶ ଅଲଗା, ଶିମିଳିପାଳ ପରିବେଶ ଅଲଗା। ସେମିତି ଚିଲିକା ଗୋଟେ ବୃହତ ଲାଗୁନ, ତେଣୁ ତାର ପରିବେଶ ମଧ୍ୟ ଅଲଗା। ଦେଖନ୍ତୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ବିଦେଶୀ ପକ୍ଷୀ
ନାଇଁ, ଆପଣଙ୍କ କହିବା କଥା ଚିଲିକାର ଜଳ ହେଉଛି ଲୁଣ ଏବଂ ମଧୁର ଜଳର ମିଶ୍ରଣ, କିନ୍ତୁ ବର୍ତ୍ତମାନ କେବଳ ଲୁଣ ହିଁ ଲୁଣ ମିଶୁଛି, ମଧୁର ଜଳ ମିଶିବାର ନାଁ ନାହିଁ।
ମିଶ୍ରିତ ହେଇପାରେ, ହଁ,
ତେଣୁ ଆମକୁ ଲୁଣିଆ ଜଳ ବା ସମୁଦ୍ର ଜଳକୁ ଯଦି କମେଇ ଦିଆଯିବ ବା ତାକୁ ଯଦି ମନିଟରିଂ କରାଯିବ ବା ସେ କ୍ଷେତ୍ରରେ କିଛି ବିଶୋଧନର ବ୍ୟବସ୍ଥା କରାଯିବ, ଆମେ ଲୁଣିଆ ଅଂଶକୁ ଗୋଟେ ଲେବୁଲ ପର୍ଯ୍ୟନ୍ତ ସୀମିତ ରଖିପାରିବା
ମନିଟରିଂ କରାଯିବ ନିଶ୍ଚିତ ଭାବରେ। 15ରୁ 21% ଯେଟା ମୁଁ କହିଛି, 15ରୁ 21% ରଖିବାକୁ ପଡ଼ିବ। ଦେଖନ୍ତୁ ଲବଣାକ୍ତ ପରିମାଣ।
ଲବଣାକ୍ତର ପରିମାଣ।
ତା ଛଡ଼ା ଆଉ କ'ଣ, ଯେଉଁ ବିଦେଶୀ ପକ୍ଷୀ ଆସୁଛନ୍ତି ସେମାନେ କେବଳ ସ୍ୱାର୍ଥ ପାଇଁ ଆସନ୍ତି, କେବଳ ଖାଦ୍ୟ ପାଇଁ ଆସନ୍ତି। ସେମାନେ ଯିବାବେଳେ ଅପୂର୍ବ ଜିନିଷ, ଅମୂଲ୍ୟ ଜିନିଷ ଛାଡ଼ି ଯାଉଛନ୍ତି। ତାହା ହେଲା ତାଙ୍କର ଯେଉଁ ୟୁରିକ୍ ଏସିଡ୍, ଯେଉଁଟାକି ତାଙ୍କର ମାନେ ଝାଡ଼ାରେ ଛାଡ଼ି ଦେଇଯାଆନ୍ତି, ସେଇଟା କ'ଣ ହୁଏ ନା ଅତ୍ୟନ୍ତ ଉର୍ବର ମାଟିକୁ ଉର୍ବର କରାଏ ଏବଂ ଉର୍ବର ହେବା ଦ୍ୱାରା ଜଳଜ ଉଦ୍ଭିଦ ସୃଷ୍ଟି ହୁଏ। ଜଳଜ ଉଦ୍ଭିଦ ସୃଷ୍ଟି ହେବା ଦ୍ୱାରା କ୍ଷୁଦ୍ର କ୍ଷୁଦ୍ର ପ୍ରାଣୀ ଉଦ୍ଭିଦ ସୃଷ୍ଟି ହେଇପାରୁଛି। ତେଣୁ ସେମାନେ ଯଦି ଆସିବା କମିଯିବ, ତେଣୁ ସେମାନଙ୍କ ଯେଉଁ ଅମୂଲ୍ୟ ରତ୍ନ ଛାଡ଼ି ଦେଇ ଯାଆନ୍ତି ବା ଯେଉଁଟାକି ସାର କହୁଛୁ, ମାଟିର ସାର ଛାଡ଼ି ଯାଆନ୍ତି, ସେମାନଙ୍କର ସେଇଟା କମିଯିବ, ଯାହାଦ୍ୱାରା କି ସେଠି ଆଉ ଯେଉଁ ନଳବନ ବା ଯେଉଁଠି ହଉ ସେଟା ସେମାନେ କ'ଣ ନା ଉତ୍ତମ ଫାଇଟୋପ୍ଲାଙ୍କଟନ ବା ଜଳଜ ଉଦ୍ଭିଦ ସୃଷ୍ଟି ପାରିବନି, ଜଳଜ ପ୍ରାଣୀ ସୃଷ୍ଟି ପାରିବନି, ଯାହାଦ୍ୱାରା କି ଫୁଡ୍ ଚେନ୍ ଫୁଡ୍ ୱେବ୍ ପୁରା ନଷ୍ଟ ହେଇଯିବ ଏବଂ ପୁରା ଧ୍ୱଂସ ହେଇଯିବ, ନଳବନ ବି ଧ୍ୱଂସ ହେଇଯିବ ଦିନେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଚିଲିକାର ବାୟୋଡାଇଭର୍ସିଟିକୁ ଯଦି ଆମେ ଚାହୁଁଛୁ ଠିକ୍ ଭାବରେ ବାଲାନ୍ସ ରଖିବା ପାଇଁ ଚାହୁଁଛୁ, ତାହେଲେ ଆମେ ମଧୁର ପାଣି ପ୍ଲସ୍ ଲୁଣି ପାଣି ତାର ସମନ୍ୱୟ ଆଣିବାକୁ ପଡ଼ିବ ଏବଂ ଯେତିକି ତାର ଦରକାର ସେଇ ଲିମିଟ୍ ଭିତରେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ସେ ନିଶ୍ଚିତ ଯୁଗ ଯୁଗ ଧରି ଆମକୁ ସାହାଯ୍ୟ, ସହାନୁଭୂତି, ଖାଦ୍ୟ ପଦାର୍ଥ ସବୁକିଛି ଯୋଗାଇ ପାରିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଚିଲିକା କଥା ଆମେ କହୁଛୁ, ସେ ଚିଲିକା ଆମକୁ 70% ଓଡ଼ିଶାକୁ ଏବଂ ବିଦେଶକୁ ମଧ୍ୟ 70% ଚିଙ୍ଗୁଡ଼ି ମାଧ୍ୟମରେ ହେଉ, ମାଛ ମାଧ୍ୟମରେ ହେଉ, କଙ୍କଡ଼ା ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ଯେଉଁ ଔଷଧୀୟ ଗୁଳ୍ମ ସେଠି ରହିଛି।
ଓକେ,
ଆପଣ ବିଶ୍ୱାସ କରିବେନି ଯେ 726 ପ୍ରଜାତିର ଇଏ ଫ୍ଲାୱାରିଂ ପ୍ଲାଣ୍ଟ ରହିଛି, ଜଳଜ ପ୍ଲାଣ୍ଟ ରହିଛି, ମାନେ ଉଦ୍ଭିଦ ରହିଛି, ଏବଂ ସେମାନଙ୍କୁ ଆମେ ବହୁତ ଔଷଧୀୟ ତିଆରି କରୁ। ଯେଉଁ ସମୁଦ୍ର ଗୁଳ୍ମ ରହିଛି, ଯେଉଁଟାକି ଆମେ ଚିଙ୍ଗୁଡ଼ି ଦଳ କହୁଛୁ ବା ଏଇରୁ ବହୁତ ଔଷଧ ତିଆରି ହୁଏ, ଆଣ୍ଟିବାୟୋଟିକ୍ ତିଆରି ହୁଏ, ଭିଟାମିନ୍ସ ତିଆରି ହୁଏ। ତ ସେଗୁଡ଼ାକ ଆମେ ମଧ୍ୟ ହରାଇ ବସିବା। ତେଣୁ ଚିଲିକାକୁ ନିହାତି ଭାବରେ ସୁରକ୍ଷା ଦେବା ନିହାତି ଦରକାର। ଏଟା ପ୍ରାଥମିକ ଉପଯୋଗିତା ବା ପ୍ରାଥମିକ।
ଆଉ ଗୋଟେ ଦିଗ ଜାଣିବାକୁ ଚାହିଁବି ଡକ୍ଟର ପାତ୍ର, ଯଦି ଆମେ ଦେଖିବା ଚିଲିକା ଡେଭଲପମେଣ୍ଟ ଅଥରିଟି ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହୁଛି ପୁରା ଚିଲିକା ହ୍ରଦଟି, ତେବେ ଆମେ କହିପାରିବା ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କ ନିକଟରେ ମଧ୍ୟ ସେମିତି ସାଇଣ୍ଟିଷ୍ଟ ମାନେ ନିଶ୍ଚୟ ଥିବେ, ଯେଉଁମାନେ ଚିଲିକା ଭିତରେ ଥିବା ଜଳଜ ପ୍ରାଣୀ ହଉ, ଚିଲିକାର ଯେଉଁ ଜଳଜ ଉଦ୍ଭିଦ ହଉ ବା ଜଳର ପରିମାଣ କ'ଣ ହେବା ଦରକାର, କେତେ ଲବଣାକ୍ତ ରହିବା ଦ୍ୱାରା ତାକୁ ମଧ୍ୟ ମାପିବା ପାଇଁ ମଧ୍ୟ ସେଇଭଳି ସାଇଣ୍ଟିଷ୍ଟ ମାନେ ମଧ୍ୟ ନିଶ୍ଚୟ ଥିବେ ତାଙ୍କର ଅଥରିଟି ଅଧୀନରେ।
ତାଙ୍କର ଅଛନ୍ତି। ମୁଁ ବି ସମୟ ଥିଲା, ମୁଁ ବି CDA ମାନେ ଚିଲିକା ଡେଭଲପମେଣ୍ଟ ଅଥରିଟି ସହିତ ମୁଁ ବି ଲିଙ୍କରେ ଥିଲି।
ହଁ,
କିନ୍ତୁ ତାଙ୍କର ନିଜସ୍ୱ ବୈଜ୍ଞାନିକ ଅଛନ୍ତି, ଭଲ ଭଲ ବୈଜ୍ଞାନିକ ଅଛନ୍ତି। ସେମାନେ ଖାଲି ମନ ଦେବା ଦରକାର, ମାନେ ତାଙ୍କର ମନୋଯୋଗ ଦରକାର, ତାଙ୍କର ସିନସିୟରିଟି ଦରକାର, ତାଙ୍କର ସର୍ଭିସ୍ ଦରକାର।
ଓକେ,
କାରଣ ଅଛନ୍ତି, ଭଲ ଭଲ ବୈଜ୍ଞାନିକ ଅଛନ୍ତି। ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ବୈଜ୍ଞାନିକ ଅଛନ୍ତି, ଆପଣଙ୍କର ସିଫାର ବୈଜ୍ଞାନିକମାନେ ଅଛନ୍ତି, ଆମ CDAର ବୈଜ୍ଞାନିକମାନେ ଅଛନ୍ତି, RRL ବୈଜ୍ଞାନିକମାନେ ଅଛନ୍ତି, ଲାଇଫ୍ ସାଇନ୍ସର ବୈଜ୍ଞାନିକମାନେ ଅଛନ୍ତି। ବହୁତ ବୈଜ୍ଞାନିକ, ଭଲ ଭଲ ଉଚ୍ଚକୋଟୀର ବୈଜ୍ଞାନିକ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ତାଙ୍କର ଉପଦେଶ ବା ତାଙ୍କର ଯଦି ସାହାଯ୍ୟ ନିଆଯାଏ, ଚିଲିକା ନିଶ୍ଚିତ ଭାବରେ ଆହୁରି ସୁନ୍ଦର ହେଇପଡ଼ିବ, ଆହୁରି ତାର ଆକର୍ଷଣ ବଢ଼ିବ, ତାର ଉତ୍ପାଦନ ଶକ୍ତି ବଢ଼ିବ ଏବଂ ଆମର ଓଡ଼ିଶାକୁ ସବୁବେଳେ ସବୁ ସମୟରେ ଖାଦ୍ୟ ପେୟ ସବୁକିଛି ଯୋଗାଇ ଆସିବ। ତେଣୁ ଆମର ପ୍ରାଥମିକତା ହେଲା ତାର ପରିବେଶର ସୁରକ୍ଷା
ନିଶ୍ଚୟ ଭାବରେ। ଏବଂ ଆଉ ଗୋଟେ ଦିଗ ମଧ୍ୟ ଦେଖିବା, ଯଦିଓ ଆପଣ କହୁଛନ୍ତି କିଛି ସମୁଦ୍ର ଜଳ ମଧ୍ୟ ପ୍ରବେଶ କରିବାର ଆବଶ୍ୟକତା ରହୁଛି, କେବଳ ତାକୁ ଗୋଟେ ଲିମିଟେସନ ଭିତରେ ରଖିବା ଦରକାର।
ରହୁଛି।
ଗୋଟିଏ ବା ଦୁଇଟି ମୁହାଣ ଛାଡ଼ିଦେଲେ ବାକି ଯେତେ କୃତ୍ରିମ ମୁହାଣ ସୃଷ୍ଟି ହେବ ତାକୁ ତୁରନ୍ତ ବନ୍ଦ କରିଦେବାର ଆବଶ୍ୟକତା ରହୁଛି। ଏବଂ ଆଉ ଗୋଟେ କଥା ଯାହା ମୁଁ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେତିକି କୃତ୍ରିମ ମୁହାଣ ଅଛି ବା ଯେତିକି ମୁହାଣ ଅଛି ତାର ଓସାର କିନ୍ତୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ କି ଲବଣାକ୍ତର ପରିମାଣ ବଢୁଛି। ତେଣୁ କୃତ୍ରିମ ମୁହାଣ ବା ଯେତିକି ମୁହାଣ ଅଛି ସେ ମୁହାଣର ଯେତିକି ସୀମା ରହିବା କଥା ବା ଯେତିକି ଓସାର ରହିବା କଥା ତାକୁ ସେତିକିରେ ମଧ୍ୟ ଲିମିଟେସନ ବା ସେତିକିରେ ମଧ୍ୟ ସୀମିତ ରଖିବାର ଆବଶ୍ୟକତା ରହୁଛି ଚିଲିକା ଡେଭଲପମେଣ୍ଟ ଅଥରିଟିର।
ହଁ, ତାକୁ ଆମେ ରୋକିପାରିବା ଗୋଟିଏ ଉପାୟରେ।
ହଁ
ଯେହେତୁ ଏଇଟା ସବୁବେଳେ ତ ଆମେ ମାନେ ଅର୍ଥ ଖର୍ଚ୍ଚ କରି ଆମେ ତାକୁ ଇଏ କରିପାରିବାନି।
ହଁ,
ତେଣୁ ଆମେ ଯଦି ସେଇ ଚିଲିକାରେ ଲୁଣି ପାଣିରେ ତିଷ୍ଠି ରହୁଥିବା ଝାଉଁ ବା କୁହନ୍ତୁ ବା ମ୍ୟାଙ୍ଗ୍ରୋଭ୍ସ କୁହନ୍ତୁ, ଯଦି ସେଇ ମୁହାଣର ଯେଉଁ ଅଛି ଭାଗ ଅଛି ଦୁଇ ପାର୍ଶ୍ୱରେ, ତାକୁ ଯଦି ଆମେ ପ୍ଲାଣ୍ଟେସନ୍ କରୁ, ନିଶ୍ଚିତ ଭାବରେ ଆମେ ସେଟାକୁ ତାର ଇରୋଜନ୍, ଯେଟା ମାଟି କ୍ଷୟ ହେଇଯାଉଛି, ଓସାର ବଢ଼ିଯାଉଛି, ତାକୁ ନିଶ୍ଚିତ ରୋକିବା।
ଦୁଇ ପାର୍ଶ୍ୱରେ।
ତେଣୁ ପ୍ରାକୃତିକ ଉପାୟ ନିଆଯାଉ, କୃତ୍ରିମ ଉପାୟ ଦରକାର ନାହିଁ। ଆମେ ପ୍ରାକୃତିକ ଉପାୟରେ ଆପେ ଆପେ ସେଟା କମିଯିବ, ନିଶ୍ଚିତ ଭାବରେ କମିଯିବ। ତେଣୁ ସେଇ ଲୁଣି ପାଣିରେ ବା ବାସ କରିବା, ମାନେ ଜୀବନ ଧାରଣ କରି ରଖିବା ପାଇଁ ଯେଉଁ ବୃକ୍ଷ ଅଛି, ସେଗୁଡ଼ିକ ରୋପଣ କଲେ ଆମେ ନିଶ୍ଚିତ ତାକୁ ଆମେ ରକ୍ଷା କରିପାରିବା।
ତେଣୁ ଆମେ କହିପାରିବା ଯେତେବେଳେ ଦିନକୁ ଦିନ ସେ ତାର ଓସାର ବଢି ବଢି ଯାଉଛି, ଯେତିକି ମୁହାଣ ଅଛି ତାର ଓସାର ବଢିଯିବା ଦ୍ୱାରା ଅଧିକରୁ ଅଧିକ ସମୁଦ୍ର ଜଳ ଚିଲିକା ଭିତରକୁ ପ୍ରବେଶ କରୁଛି। ତେଣୁ ତାକୁ ରୋକିବାକୁ ହେଲେ ଆମକୁ ଝାଉଁ ବଣ ସୃଷ୍ଟି କରିବା ଦରକାର ଅଛି, ମ୍ୟାନଗ୍ରୋଭ ମଧ୍ୟ ସୃଷ୍ଟି କରିବାର ଅଛି, ଯାହାଫଳରେ ଯେଉଁ ସମୁଦ୍ରର ମୁହାଣ ଯେଉଁ ଅଛି ତା ଯେଉଁ ଦିନକୁ ଦିନ କ୍ଷୟ ହେଉଛି ବା ଦିନକୁ ଦିନ ଓସାର ହେଇ ଲାଗୁଛି ତାହା ସୀମିତ ରହିବ।
ହଁ, ବଡ଼ ମ୍ୟାଙ୍ଗ୍ରୋଭ୍ସ ହେବନି।
ସେଇ ସୀମିତ ଭିତରେ ହିଁ ସମୁଦ୍ର ଜଳ ଚିଲିକା ମଧ୍ୟକୁ ପ୍ରବେଶ କରିବ। ତେଣୁ ଆଶା କରିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ଚିଲିକା ଡେଭଲପମେଣ୍ଟ ଅଥରିଟିର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ବା ଯେଉଁ ବୈଜ୍ଞାନିକ ମାନେ ଅଛନ୍ତି ସେମାନେ ଏ ଦିଗରେ ବିଶେଷ ଭାବରେ ପ୍ରାଥମିକତା ଦିଅନ୍ତୁ କି ଚିଲିକାର ଜୈବ ବିବିଧତା କେମିତି ବଜାୟ ରହିପାରିବ ଏବଂ ଯେଉଁ ହିସାବରେ ଆମ ସାମ୍ନାକୁ ଆସୁଛି ଗୋଟିଏ ସଙ୍କଟ ମାଡ଼ି ଆସୁଛି ଚିଲିକାର ଜୈବ ବିବିଧତା କ୍ଷେତ୍ରରେ, ତାକୁ କିଭଳି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ବିଶେଷ କରି ଯେତିକି ଲବଣାକ୍ତର ପରିମାଣ ଚିଲିକାର ଜଳରେ ରହିବା କଥା ତାକୁ ସବୁବେଳେ କେମିତି ମେଣ୍ଟେନ୍ କରାଯାଇପାରିବ ସେ ଦିଗରେ ମଧ୍ୟ ଚିଲିକା ଡେଭଲପମେଣ୍ଟ ଅଥରିଟି ପଦକ୍ଷେପ ନେଉ ଏବଂ ମନିଟରିଂ ମଧ୍ୟ କରିବାର ଆବଶ୍ୟକତା ଅଛି। କାରଣ ଯଦିଓ କୃତ୍ରିମ ମୁହାଣ ଦିନକୁ ଦିନ ସୃଷ୍ଟି ହେଉଛି ବା ଯେଉଁ ମୁହାଣ ଅଛି ତା ଓସାର ହେଇବାରେ ଲାଗିଛି, ତାକୁ କେମିତି ଆମେ ଜଗିପାରିବା ଏବଂ ଯେଉଁ ହିସାବରେ ସମୁଦ୍ର ଜଳ ଭିତରକୁ ଆସୁଛି ତାକୁ ଯଦି ଆମେ ମନିଟରିଂ କରିପାରିବା, ତାକୁ ଯେଉଁ ହିସାବରେ ସେ ସମୁଦ୍ର ଜଳ ଚିଲିକା ଭିତରେ ପ୍ରବେଶ କରୁଛି, ତାକୁ ଆମେ ଯଦି ସେଇ ମୁହଁରେ ତାକୁ ଆମେ ତାର ନିଷ୍କାସନ ଦିଗରେ ଯଦି ଆମେ କିଛି ପଦକ୍ଷେପ ଗ୍ରହଣ କରିପାରିବା, ତେବେ ଆମେ ଲବଣାକ୍ତର ଅଂଶକୁ ଚିଲିକାରେ ଗୋଟେ ସୀମା ଭିତରେ ରଖିପାରିବା। ତା ସହିତ ଯେଉଁ କଥା ପରିବେଶବିଦ ଡକ୍ଟର ପାତ୍ର କହୁଥିଲେ, ଯେଉଁ 35ଟି ନଦୀର ମିଶ୍ରଣ ହେଇଛି ଚିଲିକା ସହିତ, ସେଇ ନଦୀ ମୁହାଣ ଗୁଡ଼ିକ ପୋତି ହେଇଯିବା ଫଳରେ ନଦୀ ଗୁଡ଼ିକର ଯେଉଁ ମଧୁର ଜଳ ଚିଲିକା ଭିତରକୁ ପ୍ରବେଶ କରିପାରୁନାହିଁ ଏବଂ ଯାହା ଚିଲିକାର ବ୍ୟବସ୍ଥା ଥିଲା ବା ଯାହା ଚିଲିକାର ନୀତି ଥିଲା, ଆମେ ଦେଖି ଆସୁଥିଲେ ଚିଲିକା ହେଉଛି ଲୁଣି ଏବଂ ମଧୁର ଜଳର ମିଶ୍ରଣରେ ଚିଲିକା ଥିଲା, କିନ୍ତୁ ବର୍ତ୍ତମାନ ମଧୁର ଜଳ ପ୍ରବେଶ କରିବା ପ୍ରାୟତଃ ବନ୍ଦ ହୋଇଯାଇଛି। କାରଣ ଯେଉଁ 35ଟି ନଦୀର ମୁହାଣ ଚିଲିକାକୁ ଲାଗିକି ଥିଲା, ସେ ମୁହାଣ ଗୁଡ଼ିକ ପୋତି ହୋଇଯିବା ଫଳରେ ନଦୀର ମଧୁର ଜଳ ଆଉ ଚିଲିକା ଭିତରକୁ ପ୍ରବେଶ କରିପାରୁନାହିଁ। ତେଣୁ ଚିଲିକା ଡେଭଲପମେଣ୍ଟ ଅଥରିଟି ମଧ୍ୟ ଆମେ ଆଶା କରିବା ଏ ଦିଗରେ ପଦକ୍ଷେପ ନେଉ, କିଭଳି ଭାବରେ ନଦୀ ଗୁଡ଼ିକ ଯେଉଁଗୁଡ଼ିକ ଚିଲିକା ସହିତ ସଂଯୋଗୀକରଣ ବ୍ୟବସ୍ଥାରେ ଅଛି ବା ଯେଉଁଗୁଡ଼ିକର ମୁହାଣ, ଯେଉଁ ନଦୀ ଗୁଡ଼ିକର ମୁହାଣ ଚିଲିକା ସହିତ ଲାଗିକି ଅଛି, ସେ ମୁହାଣ ଗୁଡ଼ିକ କିଭଳି ସଫା ହେଇପାରିବ ଏବଂ ନଦୀର ଜଳ ସିଧାସଳଖ ଚିଲିକା ଭିତରକୁ ଯାଇପାରିବ, ସେ ଦିଗରେ ଚିଲିକା ଡେଭଲପମେଣ୍ଟ ଅଥରିଟି ଗୁରୁତ୍ୱ ଦିଅନ୍ତୁ। ତା ସହିତ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ପର୍ଯ୍ୟାୟକ୍ରମେ ହୁଏତ ସପ୍ତାହକୁ ଥରେ ହେଉ ବା ମାସକୁ ଥରେ ହେଉ ଚିଲିକାର ଜଳର ଲବଣାକ୍ତ ତାକୁ ମଧ୍ୟ ମପାଯିବାର ଅନେକ ଆବଶ୍ୟକତା ରହିଛି, କାରଣ ଜଳର ଲବଣାକ୍ତ କେତେ ରହିବା ଦରକାର ତା ମଧ୍ୟ ସ୍ଥିରୀକୃତ ହୋଇ ରହିଛି। ଯଦି ତାକୁ ଆମେ ନଜର ନ ଦେବା, ତେବେ ଆଗାମୀ ଦିନରେ ଯେଉଁ ଯେଉଁ ଆଶଙ୍କା ଆମେ କରୁଥିଲେ ଆଜିର ଆଲୋଚନା ବେଳେ କି ବିଦେଶୀ ପକ୍ଷୀମାନଙ୍କର ଆଗମନ କମିଯିବ ଏବଂ ଯେଉଁ ହିସାବରେ ଆମେ ମଧ୍ୟ ଦେଖିଲେଣି କି ଯେତିକି ମତ୍ସ୍ୟ ଉତ୍ପାଦନ ହେଉଥିଲା ତା 80% କମିଗଲାଣି, ଯାହାର ମୁଖ୍ୟ କାରଣ ପରିବେଶବିଦଙ୍କ କହିବା କଥା ହେଉଛି ଯେଉଁ ଜଳଜ ପ୍ରାଣୀ ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ ବା ମାଛ ହଉ, ସେମାନଙ୍କର ପ୍ରଜନନ କ୍ଷମତା କମିଯିବା ଫଳରେ ଆଜି ମତ୍ସ୍ୟ ଉତ୍ପାଦନ 80% କମିଯାଇଛି। ଏହାର କାରଣ ଯାହା ସେ କହୁଥିଲେ, ଲବଣାକ୍ତର ପରିମାଣ ବଢ଼ିଗଲେ ଏଇ ଜଳଜ ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା କମିଯାଇଥାଏ, ଯାହାର ଆଧାରରେ ଆଜି ଆମେ କହିପାରୁଛେ ମତ୍ସ୍ୟ ଉତ୍ପାଦନ ମଧ୍ୟ କମିଯାଇଛି। ତା ସହିତ ଜଳଜ ଉଦ୍ଭିଦ ଗୁଡ଼ିକ ମଧ୍ୟ ଅଧିକ ଲବଣାକ୍ତ ହେଲେ, ପାଣିର ପରିମାଣ ଅଧିକ ଲବଣାକ୍ତ ହେଲେ ଜଳଜ ଉଦ୍ଭିଦ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଆମକୁ ସବୁ ଦିଗକୁ ବିଚାରକୁ ନେବାକୁ ପଡ଼ିବ। ଚିଲିକା ଡେଭଲପମେଣ୍ଟ ଅଥରିଟିର ଦାୟିତ୍ୱ ହେଉଛି ଜଳଜ ଉଦ୍ଭିଦ ଗୁଡ଼ିକର କେମିତି ସୁରକ୍ଷା ଦେଇପାରିବେ ଏବଂ ଜଳଜ ପ୍ରାଣୀ ଗୁଡ଼ିକୁ କେମିତି ସୁରକ୍ଷା ଦେଇପାରିବେ ଏବଂ ସେମାନଙ୍କର ସଂଖ୍ୟା ବୃଦ୍ଧି ଦିଗରେ କେତେ ଦୂର ପଦକ୍ଷେପ ନେଇପାରିବେ, ତାହାର ଦାୟିତ୍ୱ ହେଉଛି ବର୍ତ୍ତମାନ ଚିଲିକା ଡେଭଲପମେଣ୍ଟ ଅଥରିଟିର। ତେଣୁ ଆଶା କରିବା ଚିଲିକା ଡେଭଲପମେଣ୍ଟ ଅଥରିଟି ଏଇସବୁ ଦିଗ ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେବା ଦରକାର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ, ଯେଉଁ ମୁହାଣ ରହିଛି, ଯେଉଁ ମୁହାଣ ଦେଇକି ସମୁଦ୍ର ଜଳ ଚିଲିକା ଭିତରକୁ ପ୍ରବେଶ କରୁଛି, ସେଇ ମୁହାଣ ପାଖରେ ଯଦି ଝାଉଁ ବଣ ସୃଷ୍ଟି କରାଯାଇପାରିବ, ତେବେ ସେଇ ଯେଉଁ ସମୁଦ୍ର ଜଳ ଯେଉଁ ମୁହାଣ ଦେଇ ଚିଲିକା ଭିତରକୁ ପ୍ରବେଶ କରୁଛି, ତାର ମୁହାଣର ମୁହଁଟି ଆଉ ଓସାର ହେବ ନାହିଁ, ଗୋଟେ ସୀମିତ ଓସାର ଭିତରେ ସମୁଦ୍ର ଜଳ ଚିଲିକା ମଧ୍ୟକୁ ପ୍ରବେଶ କରିବ। ଯଦି ଚିଲିକା ଡେଭଲପମେଣ୍ଟ ଅଥରିଟି ଏଇ ଛୋଟ ଛୋଟ ଦିଗ ଉପରେ ପ୍ରାଧାନ୍ୟ ଦେବ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରୁଛେ ସଂକଟରେ ଚିଲିକାର ଜୈବ ବିବିଧତା, ତାକୁ ଆମେ ଅନେକ ମାତ୍ରାରେ ସୁରକ୍ଷା ଦେଇପାରିବା। ଆଶା କରିବା ଚିଲିକା ଡେଭଲପମେଣ୍ଟ ଅଥରିଟି ଏ ଦିଗରେ ପଦକ୍ଷେପ ନେବ। ଧନ୍ୟବାଦ ଦେବି ଡକ୍ଟର ଅଜୟ କୁମାର ପାତ୍ର, ଆପଣ ଆମ ସହ ରହିଲେ ଏବଂ ଆଶା କରିବା ଜୈବ ବିବିଧତା ଚିଲିକାର ବଜାୟ ରଖିବା କ୍ଷେତ୍ରରେ ଚିଲିକା ଡେଭଲପମେଣ୍ଟ ଅଥରିଟି ପ୍ରାଧାନ୍ୟ ଦେବ ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକୁ ଗୁରୁତ୍ୱ ଦେବା କଥା ସେ ଦିଗକୁ ଗୁରୁତ୍ୱ ଦେଇ ଚିଲିକାର ଯେଉଁ ସ୍ୱତନ୍ତ୍ରତା ରହିଛି ବା ଯାହା ମହାନତା ରହିଛି ତାକୁ ମଧ୍ୟ ବଜାୟ ରଖିବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।